Presentation drama. Now I would like to invite the judges of this evening onto the stage for the prize distribution ceremony. I would like to invite Dr. Manas Ranjan Sahu Bhai onto the stage, Dr. Vikas Barik Bhai onto the stage, and Dr. Amlan Kesari Sahu Bhai onto the stage, Naik Bhai onto the stage, and also Dr. Soumya Ranjan Barik Bhai.
Hello. ଏ ବର୍ଷ ଡ୍ରାମାଟିକ୍ ସୋସାଇଟି ବହୁତ ପ୍ରକାର କଷ୍ଟ, ବହୁତ ପ୍ରକାର ଝଡ଼ ଝଞ୍ଜା ବାତ୍ୟା ପରେ ବି ବହୁତ ଖୁସି ଲାଗୁଛି, ସବୁ ବ୍ୟାଚ୍ର ସମସ୍ତେ ଭଲ ପ୍ରକାର ଡ୍ରାମା କରିଛନ୍ତି। ପୂର୍ବ କାଳରେ ଡ୍ରାମା ଆଉ ମଞ୍ଚ ଆଉ ଥିଏଟର, ମୋର ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ, ଏସବୁ ଜିନିଷଟା କୋ କରିକୁଲାର ଆକ୍ଟିଭିଟିରେ କାହିଁକି ପୁରାଯାଇଛି? ତମେ ସପ୍ତମ, ଅଷ୍ଟମ, ନବମ ପଢ଼ୁଛ, କଲେଜ ପଢ଼ୁଛ, ପିଜି କରୁଛ, ଗ୍ରାଜୁଏସନ୍ କରୁଛ, ଯେକୌଣସି କୋର୍ସରେ ଡ୍ରାମାଟାକୁ ଗୋଟେ ଅଭିନବ ଅଙ୍ଗ କାହିଁକି ରଖାଯାଇଛି? ସେଥିରେ ପ୍ରତ୍ୟେକ ପିଲା ଶୃଙ୍ଖଳା ମେଣ୍ଟେନ୍ କରିବ, ସେ ଚରିତ୍ର ଗଠନ କରିବ, ସେ ଭାରିଏସନ୍ ଜାଣିବ। ତମେ ଯେତେବେଳେ ବଡ଼ ହେବ, ନର୍ମାଲ ଷ୍ଟେଜକୁ ଓହ୍ଲେଇବ, ନିଜର ଜୀବନ ଷ୍ଟେଜକୁ ଓହ୍ଲେଇବ, କାହା ସହିତ କେମିତି ବ୍ୟବହାର କରିବ, ସେଇଟା ଡ୍ରାମା ଶିଖେଇଥାଏ। ଏଇ ସବୁ କାରଣ ପାଇଁ ହିଁ ସବୁ ଶିକ୍ଷିତ, ସବୁ ଶିକ୍ଷା ଭିତରେ ଗୋଟେ କୋ କରିକୁଲାର ଆକ୍ଟିଭିଟି ଡ୍ରାମା ରଖାଯାଇଛି। ଗୋଟିଏ ଟିମ୍, ତାର ଗଠବନ୍ଧନ, ଜଣିଏ କେମିତି ପୁରା ଟିମ୍କୁ ନେଇକି ଚାଲିଛି, ଏଇସବୁ ଜିନିଷ ଆମକୁ ଶିଖିବାର ଅଛି। ତ ବହୁତ ସୁନ୍ଦର ହେଇଥିଲା ଏଇ ବର୍ଷର ଡ୍ରାମା ଫଙ୍କସନ୍। ଏଇ ବର୍ଷର ଡ୍ରାମା ଫଙ୍କସନ୍ର ଆମେ ଆକ୍ଚୁଆଲି ଫଳାଫଳ ଘୋଷଣା କରିବାକୁ ଯାଉଛୁ, ଯେଉଁଟାକି 3ଟା ବର୍ଷ ଯେଉଁମାନେ କି କମ୍ପିଟିସନ୍ ଡ୍ରାମାରେ ଇନଭଲ୍ଭ ହେଇଥିଲେ, ଆମେ ଦେଖିଥିଲୁ ସବୁ ଡ୍ରାମା। ସବୁ ଡ୍ରାମା ଦେଖିଲା ପରେ ବି ତାର ଫଳାଫଳ କରୁଛୁ। ବହୁତ ଡିଫିକଲ୍ଟ ହେଇଥିଲା ଆକ୍ଚୁଆଲି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନଥାଇକି ବି ଯେଉଁ ପ୍ରକାର ସେମାନେ ପ୍ରେଜେଣ୍ଟେସନ୍ କରିଛନ୍ତି, ଯେଉଁ ପ୍ରକାର ସେମାନେ ଆମକୁ ତାଙ୍କର ଫିଲିଙ୍ଗସଟାକୁ ଜଣେଇଛନ୍ତି, ସେଇଟା ବହୁତ ବଡ଼ କଥା। ତ ମୁଁ ଭାଇଙ୍କୁ ଅନୁରୋଧ କରିବି, ତ ଆମେ ଷ୍ଟାର୍ଟ କରିଦେବା ସମୟ ବିଳମ୍ବ ନ କରି। କିନ୍ତୁ ତାର ଆୱାର୍ଡ଼ କିମ୍ବା ପ୍ରାଇଜ୍ ଯେଉଁଟା ମିଳିବ, ଟୋଟାଲ ଆନୁଆଲ ଇୟରର ଫଙ୍କସନ୍ ପରେ ହିଁ ମିଳିବ। ଆଜି ଆମେ କିନ୍ତୁ ଘୋଷଣା କରିଦେବୁ ଯେ କମ୍ପିଟିସନ୍ ଡ୍ରାମାର କେଉଁମାନେ କେଉଁ ପଦ୍ଧତିରେ ଅଛନ୍ତି। ଭାଇ।
Best jury award, Krishna, ରାତିର ଲୁଚକାଳି। ବେଷ୍ଟ କମେଡ଼ିଆନ, ନନା, ଫୁଲବାଣୀର ଫୁଲ। Best emerging actor, Bishu Maharana. Male. Best emerging actor female, ଫୁଲ, ଫୁଲବାଣୀର ଫୁଲ। Best debut actor male, Dharma. Best debut actor female, Atma from କୋଣାର୍କର ଗାଥା। Best supporting actor male, Alok, ରାତିର ଲୁଚକାଳି। Best supporting actor female, Shantilata, ରାତିର ଲୁଚକାଳି। Best actor in a negative character, best actor in a negative character, no male, female, it's single prize, that is the lady doing Budhi character in Phulbani.
Now, the best actor is Michael, Ratira Luchakali. Best actress, it's Bani from Phulabani Phula. Best direction, Konarkar Gatha. Best script, Konarkar Gatha. Now, the best drama, Ratira Luchakali. All is all about today's result. ବର୍ତ୍ତମାନ ଦେଖିବା ଗୋଟାଏ କ'ଣ ପ୍ରେଜେଣ୍ଟେସନ, ଓଡ଼ିଆ କ'ଣ କୁହନ୍ତି? One of the most awaited drama of this year, the presentation drama, it's ଅଭିଶପ୍ତ ଘୁଙ୍ଗୁର। ପିଲେ, ବସିକି ରହିବ, ଧୈର୍ଯ୍ୟ ଟିକେ ରଖିବ, ଆଉ I assure ଗଲାବେଳେ କିଛି ଗୋଟେ ନେଇକି ଯିବ, ହେଲା।
ଧୂଳିଠାରୁ ଧୂମକେତୁ ଯାଏ ଘଟିଥାଏ କେତେ ଯେ ଘଟଣା, ନାଟକର କଥାବସ୍ତୁ ପାଇଁ ହୋଇଥାଏ ଏହା ଯେ ପ୍ରେରଣା। ନାଟକ ସାଜିଥାଏ କେତେବେଳେ ଦୁଃଖର କାହାଣୀ, ପୁଣି କେତେବେଳେ ହସ୍ୟ ହାସ୍ୟ ଭରା କରୁଣ ବେଦନା।
ଓଡ଼ିଶାର ଏହି ପଶ୍ଚିମାଞ୍ଚଳ ମାଟି, ଏଇଠି ଫୁଟିଛି ସମ୍ବଲପୁରୀ ନୃତ୍ୟ। ଏହି ମାଟି ବୀର ବୀରାଙ୍ଗନାଙ୍କର ମାଟି, ଏହି ମାଟି ନର୍ତ୍ତକର ମାଟି, ଏହି ମାଟି ଦର୍ଶକର ମାଟି। ଏହି ମାଟି ଦେଖାଇଛି କେତେ ଯେ ଅଭୁଲା ନାଟକ।
ବୀର ସୁରେନ୍ଦ୍ର ସାୟ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନର ମଞ୍ଚ ଅନନ୍ୟ ଓ ଉଚ୍ଚକୋଟୀର। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀଗଣ କେବଳ ଯେ ମେଧାବୀ ତାହା ନୁହେଁ, ମାତ୍ର ଏକାଧାରରେ ସେମାନେ ହେଉଛନ୍ତି କଳାପ୍ରିୟ ନିପୁଣ ଅଭିନେତା, ଅଭିନେତ୍ରୀ ଓ ଶିଳ୍ପୀଗଣ।
ନାରୀ ଶକ୍ତି ସ୍ୱରୂପିଣୀ। ଆଜି ଝିଅମାନେ ସବୁ କ୍ଷେତ୍ରରେ ନିଜକୁ ଉତ୍କୃଷ୍ଟତା ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ନିଜ ଭିତର ଶକ୍ତିକୁ ଚିହ୍ନିବାକୁ ହେବ। ନିଜ ଭିତରର ମା ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, କାଳୀଙ୍କୁ ଜାଗ୍ରତ କରିବାକୁ ହେବ। ନିଜର ପରାକାଷ୍ଠା ଦେଖାଇ ଲକ୍ଷ୍ମୀବାଇ ଏବଂ କଳ୍ପନା ଚାୱଲା ପରି ଆଗେଇ ଯିବାକୁ ହେବ।
ଆଜି ଏମିତି ହିଁ ଏକ ଅସାଧାରଣ ସ୍ତ୍ରୀର ଅକୁହା କୋହକୁ ନିଜ ଲେଖନୀ ମୁନରୁ ବାସ୍ତବତାର ଏକ ହୃଦୟସ୍ପର୍ଶୀ ଦୃଷ୍ଟିକୋଣ ଦେଇ ତଥା ନିଜ ନାଟକୀୟ କଳା ନିପୁଣତାର ସ୍ପର୍ଶ ଦେଇ ଭାବର ଏକ ଅନନ୍ୟ ଅନୁଭୂତି ଦେବା ପାଇଁ ଭିମସାର ଡ୍ରାମାଟିକ୍ ସୋସାଇଟି ଡାୟୋନିସିଆ ପ୍ରସ୍ତୁତ କରୁଛି
ଅଭିଶପ୍ତ ଘୁଙ୍ଗୁର।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
रंग दो लाल, रंग दो लाल।
ତମେ କିଏ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରି, ତମେ କିଏ?
ଲାଗୁଛି ଏ ଲୋକଟା ବୋଧେ ପାଗଳ। ହ୍ୟାଲୋ ମିଷ୍ଟର, ତମେ ଆମ ଘର
ନା କାବେରୀ, ତା ସେ ଆଖି ଦୁଇଟା ଦେଖିପାରୁଛ? କେମିତି ନିଆଁ ଭଳି ଜଳି ଉଠୁଛି। ମତେ ଯାହା ଲାଗୁଛି ଏଇଟା ଗୋଟେ ଖୁନି, ନହେଲେ ମାରାତ୍ମକ ଡକାୟତ।
ହଁ, ମୁଁ ଖୁନି। ହଁ, ମୁଁ ଆସାମୀ। ହେଲେ କହିପାରିବ, କହିପାରିବ ୟଙ୍ଗ ମ୍ୟାନ୍, କହିପାରିବ କାହିଁକି ମୁଁ ସାଜିଛି ଖୁନି, କାହିଁକି ମୁଁ ସାଜିଛି ଆସାମୀ, କାହିଁକି ହସି ହସି ବରଣ କରିଛି ଏ ନିର୍ମମ କଳଙ୍କର ଜୟମାଲ୍ୟ? କହିପାରିବ ୟଙ୍ଗ ମ୍ୟାନ୍? ଜବାବ ଦିଅ ମତେ।
ବାବା, ତମେ ଗୋଟେ କାମ କର, ତମେ ଆଉ କାବେରୀ ଘର ଭିତରକୁ ଯାଅ, କାହିଁକି ନା ମତେ ଲାଗୁଛି ଏ ଲୋକ ମସ୍ତିଷ୍କରେ ବିକୃତି ଘଟିଛି। ତମେ ଗୋଟେ କାମ କର, ତମେ ଘର ଭିତରକୁ ଯାଅ, ଯାଅ।
ଶେଷରେ ତମେ ବି ମତେ ପାଗଳ କହିଲ ଗାୟତ୍ରୀ।
ମାଉସୀ, ଏ ଲୋକଟା କଣ ଆପଣଙ୍କୁ ଜାଣେ?
ନା ନା, ମୁଁ ସେ ଲୋକକୁ ଜାଣେନି କି ତାକୁ କୋଉଠି ଦେଖିଲା ଭଳି ବି ମୋର ମନେ ହଉନି।
ଚିହ୍ନିନ, ଜାଣିନ ମତେ? ପୁଣି ପ୍ରତାରଣା, ପୁଣି ଛଳନା, ପୁଣି ଅଭିନୟ। ଗାୟତ୍ରୀ, କାହିଁକି ସାଇତି ରଖିଛ ସେ ଅଭିଶପ୍ତ ଘୁଙ୍ଗୁର ଦିଟାକୁ? ତମେ କଣ ଏଯାଏ ସେ ଅଭିଶପ୍ତ ଘୁଙ୍ଗୁରର ନିସ୍ତବ୍ଧ ମୂର୍ଚ୍ଛନାକୁ ଭୁଲି ପାରିନା?
ଲୋକଟାକୁ ଧକ୍କା ଦେଇ ବାହାର ନ କଲେ ଗହଳିରେ ଯିବା ପାଇଁ ମନା କଲି। ଏ ଲୋକଟା ଏଠିକି ଆସିଲା କେମିତି? ଆଉ ଆମ ଘର ଭିତରେ ପଶି ମୋ ବୋଉକୁ ଏତେ କଥା କହୁଛ କେମିତି?
ଏ ଅଭିଶପ୍ତ, ଏ ଅଭିଶପ୍ତ ଘୁଙ୍ଗୁର ଦିଟା ଫିଙ୍ଗି ଦେବା। ଏ ଅଭିଶପ୍ତ ଘୁଙ୍ଗୁର ସଂସ୍ପର୍ଶରେ କିଏ ଏଠି ଆସୁଛି? ଏ ଅଭିଶପ୍ତ ଘୁଙ୍ଗୁର ସଂସ୍ପର୍ଶରେ କିଏ ଏଠି ଆସୁଛି? ସେ ରକ୍ତ ଢାଳିଯିବ, ତା ମୁହଁ ଜଳିଯିବ, ସେ କାନ୍ଦୁଥିବ। ସେ ଅଭିଶପ୍ତ ଘୁଙ୍ଗୁରଟା ଫିଙ୍ଗି ଦେବା, ଫିଙ୍ଗି ଦେ, ଫିଙ୍ଗି ଦେବା।
ଏ ଏ ଏ ଏ ପାଗଳ, ଏ କଣ ସବୁ କହିଯାଉଛୁ? ଚାଲ କାବେରୀ, let's go. ଏ ପାଗଳଟା ଯେମିତି ଆସିଛି ସେମିତି ଆପେ ଆପେ ଚାଲିଯିବ। ଚାଲ। ମୁଁ ତମକୁ କହିଲି ନା ଚାଲ ବୋଲି।
ତମେ ଏଠିକି କେମିତି ଆସିଲ?
ମୁଁ ବି ତମକୁ ସେଇ ପ୍ରଶ୍ନ ପଚାରେ ଗାୟତ୍ରୀ, ତମେ ଏଠି କେମିତି?
ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ ତମେ।
ଚାଲିଯିବି ମୁଁ। ଦୀର୍ଘ 20 ବର୍ଷ ଧରି ଜେଲରେ ରହିଲା ପରେ 7 ଦିନ ତଳେ ମୁଁ ଜେଲରୁ ଫେରିଲି, ଆଉ ତମକୁ ଖୋଜି ଖୋଜି।
ବାସ୍, ବନ୍ଦ କର। ଦୀର୍ଘ 20 ବର୍ଷର ସମୟ ଭିତରେ ଏ ସମାଜ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆଉ ଏମିତିରେ ତମର ସେ କାବେରୀ ପରିବର୍ତ୍ତନ ହବା ଏଟା ତ ସ୍ୱାଭାବିକ।
କିଛି ବଦଳିନି ଗାୟତ୍ରୀ, କିଛି ବି ବଦଳିନି। ତମେ ହୁଏତ ପୁଣି ଥରେ ଜନ୍ମ ନେଇଛ, ତମେ ହୁଏତ ପୁଣି ଥରେ ଜନ୍ମ ନେଇଛ ସେ କାବେରୀ ଦେହରେ। ତମେ ହୁଏତ ପୁଣି ଥରେ ଜନ୍ମ ନେଇଛ କାବେରୀ ଦେହରେ।
ଓହୋ, ବନ୍ଦ କର ଇଂରାଜୀ, ବନ୍ଦ କର ତମର ସେ ସଂଳାପ। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଚାଲିଯିବି, ଚାଲିଯିବି। କୁହ ଗାୟତ୍ରୀ, ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମୋ ମୁନା, ମୋ ମୁନା କୋଉଠି?
ମୁନା ମରିଯାଇଛି।
ମୁନା ମରିପାରେ ନା ଗାୟତ୍ରୀ, ମୁନା ମୋର ମରିପାରେ ନା। ତମେ ତା ତଣ୍ଟି ଚିପି ତାକୁ ମାରି ଦେଇଛ। ଗାୟତ୍ରୀ, ନିଜର ପିଲାଟା ଯଦି ମୋର ବଞ୍ଚିଥାନ୍ତା, କୋଉ ନିର୍ଲଜ ମୁହଁରେ, କୋଉ ନିର୍ଲଜ ମୁହଁରେ ତମକୁ ମାର ପରିଚୟ ଦେଇଥାନ୍ତା? ଗାୟତ୍ରୀ, ତମର ମାତୃତ୍ୱ ଟିକେ ବାଉନି ବାଉନି କାନ୍ଦିଲାନି।
ତମକୁ ଟିକେ ବିଷ ମିଳିଲାନି।
ହଁ, ଇନ୍ଦ୍ରଜିତ, ତମକୁ ଭଲରେ କହୁଛି, ତମେ ଏଠୁ ଚାଲିଯାଅ, ନଚେତ୍। ବାହାଦୁର, ବାହାଦୁର!
ତମର ସେ ନିବଂଶ ଦରୱାନ ମାନେ ମତେ ଧରିବା ଆଗରୁ ତମ ଦେହର କଞ୍ଚା ରକ୍ତରେ ମୋର କ୍ଷୁଧାର୍ତ ଆତ୍ମାକୁ ମୁଁ ଶୋଷ ଦେଇ ସାରିଥିଲି।
ମୁଁ ଗୋଟେ ପାଗଳ। ମତେ ଲାଗେ ଏ ଦୁନିଆଟା ଗୋଟେ ପାଗଳଖାନା, ଆଉ ଆମେ ସବୁ ଗୋଟେ ଗୋଟେ ବଦ୍ଧ ପାଗଳ।
ଆରେ, ତମେ ଘରେ ଘରେ ପଶିଲ କେମିତି? Get out! Or else I will charge you on the police.
ମତେ ବି ଇଂରାଜୀ ଆସେ ସାର୍। ବିଶ୍ୱବିଦ୍ୟାଳୟରେ ଇଂରାଜୀରେ MA pass କରିଛି। ମତେ ହେବି ଦେବା ଦରକାର ନାହିଁ।
Stop! Stop it!
ମଣିଷର ଭବିଷ୍ୟତ ଏମିତି ବ୍ୟବହାର ଦେଖିଲେ ମନେ ହୁଏ ଆମ ଓଠରେ ବୋଧେ ମାନବୀୟତା ହଟି ଯାଇଛି। ମତେ କ୍ଷମା କର ସାର୍, ମତେ କ୍ଷମା କର।
Stop! ସେଇଠି ରହିବ।
ମୁଁ ଆସୁଛି ସାର୍। ଆମ ମିଳନର ଅମୃତ ଲଗ୍ନ ଖୁବ୍ ଶୀଘ୍ର ପାଖେଇ ଆସୁଛି।
ଗାୟତ୍ରୀ, ସେ ଲୋକଟା ସତରେ ପାଗଳ?
ହଁ, ସେ ଲୋକଟା ସତରେ ଗୋଟେ ପାଗଳ। ସେ କଥା ଛାଡ଼, ତମେ ଚାଲିଲ, ଘରେ ଟିକେ ବିଶ୍ରାମ କରିବ, ଚାଲ।
ହ୍ୟାଲୋ ଡାର୍ଲିଂ, ଏଯାଏ ଶୋଇନ ଯେ? ଆଜି କିନ୍ତୁ ବଲ୍ ଡ୍ୟାନ୍ସଟା ପୁରା ଜମିଲା। ମିସେସ୍ ତାଲୁକଦାରଙ୍କ ଯୋଉ ସ୍ପିଡ ନା, ତାଙ୍କ ସାଙ୍ଗରେ ପାଦ ମିଶେଇ ମୁଁ ନାଚି ହିଁ ପାରିଲିନି।
ଏତେ ବିଳମ୍ବ ରାତି ଯାଏ ତମେ ସେ ବଲ୍ ଡ୍ୟାନ୍ସ କରିବ, ମତେ ଆଦୌ ପସନ୍ଦ ନୁହଁ।
ଏଇ ତ ସ୍ତ୍ରୀ ମାନେ ଖାଲି ଈର୍ଷା ଆଉ ସନ୍ଦେହ। ତମେ ବା ତାର ବ୍ୟତିକ୍ରମ କେମିତି ହବ? ଗାୟତ୍ରୀ, ମୋ ଜୀବନ ପଦ୍ମରେ ଗୋଟି ଗୋଟି ହୋଇ 48ଟି ପାଖୁଡ଼ା ଫୁଟିଗଲାଣି, ଆଉ ପ୍ରତିଟି ପାଖୁଡ଼ାରେ ରହିଛି ବର୍ଣ୍ଣ ବୈଚିତ୍ର୍ୟ, ଏକ ନୂତନତାର ସ୍ୱାଦ। ମୁଁ ବନ୍ଧନ ଚାହେଁ ନା କି ମୋତେ ଶୃଙ୍ଖଳା ହିଁ ପସନ୍ଦ ନୁହେଁ।
ଆଚ୍ଛା, ତମେ କହିଲ, ତମକୁ କଣ ମୁଁ ସେଥିରେ କେବେ ବାଧା ଦେଇଛି? ଆଉ ଏମିତିରେ ବି ନିଜ ଘର କଥାରେ ତମେ କେବେ ମୁଣ୍ଡ ପୁରେଇଛ? ଆରେ, ବାବୁଙ୍କର ତ ନାଇଟ୍ କ୍ଲବ ସରୁଛି ରାତି 2ଟାରେ, ଘରକୁ ଫେରୁଛନ୍ତି ରାତି 2ଟାରେ, ସେ ପୁଣି ଘର କଥା ବୁଝିବେ କେମିତି?
ତଥାପି କଣ ମୁଁ ତୁମକୁ ସ୍ତ୍ରୀର ସମ୍ମାନ ଦେଇନି ଗାୟତ୍ରୀ? ଗୋଲାପ କଳିକାରେ ଏ ରକ୍ତ ରାଗର ଆଭା ଦେଖି ମନେ ହୁଏ ଅଭିମାନିନୀଙ୍କ ଅଭିମାନ ଆଜି ଉଛୁଳି ଉଠିଛି। ଆଉ ରାଗିଛ ମୋ ଉପରେ। ପ୍ରତୀକ୍ଷାର ଯୋଉ ଆନନ୍ଦ, ତାହା କେବଳ ଅଫିସର ଜାଣେ।
ନା, ମୁଁ ଯିବିନି, କାରଣ କାବେରୀ ଏପର୍ଯ୍ୟନ୍ତ ଘରକୁ ଫେରିନି।
ଓ I C, Kaveri ପୁଅ ରାଗତକ ସବୁ ମୋ ଉପରେ ଝାଡ଼ିଦେଲ ନାଇଁ? ତମେ କାବେରୀ ବିଷୟରେ ଭାବିବା ଦରକାର ନାହିଁ। ସେ ଜଣେ ଉଚ୍ଚ ଶିକ୍ଷିତ ଆଉ ଭଦ୍ର, ମେ ବି ଫେରୁଥିବ।
ଆଚ୍ଛା, ତମେ ତାହେଲେ ଗୋଟେ କାମ କର, ତମେ ଯାଇ ଶୋଇପଡ଼। ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି।
ତମେ କଣ ଭାବୁଛ ଗାୟତ୍ରୀ, ମୁଁ ତୁମର ପରିବର୍ତ୍ତନ ଲକ୍ଷ୍ୟ କରିପାରୁନି ବୋଲି?
ତମେ କୋଉ ବିଷୟରେ କହୁଛ?
ସେଦିନ ଯୋଉ ପାଗଳ ଟିକେ ଆସିଥିଲା, ତମେ ତାକୁ ଚିହ୍ନିଛ?
ନା, ମୁଁ ତାକୁ ଚିହ୍ନିନି।
ମତେ କିନ୍ତୁ ଲାଗୁଛି ସେ ତମକୁ ଜାଣିଛି।
ମୁଁ ତମକୁ ବାରମ୍ବାର କହୁଛି, ମୁଁ ତାକୁ ଚିହ୍ନିନି, ଚିହ୍ନିନି।
ମୁଁ କିନ୍ତୁ ତାର ଇତିହାସ ଚାହେଁ, କାରଣ ସେ ଆସିବା ପରଠାରୁ ତମ ଭିତରେ ଦେଖାଯାଇଛି ଏକ ଅପୂର୍ବ ବିଷମତା। ତମେ ଧମକ ଦେଇଯାଇଛ।
ନା, ଏସବୁ ମିଛ କଥା। ମୁଁ କିଛି ବଦଳିନି, ମୁଁ ଯେମିତି ଥିଲି ସେମିତି ଅଛି। ଆଉ ଏମିତିରେ ବି ଗୋଟେ ପରିଚୟହୀନ ପାଗଳ ସହ ମୋର ବା କି ସମ୍ପର୍କ?
ଠିକ ଅଛି, ଠିକ ଅଛି, କିନ୍ତୁ ଅତୀତର କଭର ତଳୁ ମୁଁ ସେ ପାଗଳର ଇତିହାସ ଦିନେ ନା ଦିନେ ଖୋଜି ବାହାର କରିବି। ଗାୟତ୍ରୀ, good night.
ତମେ ବେଳେବେଳେ ଏମିତି କଥା କୁହ, ମୁଁ ହସି ହସି ଗଡ଼ିଯାଏ।
ହଉ କାବେରୀ, ରାତି ବହୁତ ହେଲାଣି, ମୁଁ ଏବେ ଆସୁଛି।
ହଁ, ରାତି ତ ଅନେକ ହେଲାଣି, ତୁମେ ଘରକୁ ଯିବ। ଆଉ ହଁ, ପହଞ୍ଚିକି ମତେ କଲ୍ କରିବ, ଠିକ ଅଛି?
ବାଏ।
କାବେରୀ, ତୋ ଠାରୁ ମୁଁ ଏଭଳି ବିଶୃଙ୍ଖଳା କେବେ ଆଶା କରିନଥିଲି। ତୁ କଣ ଚାହୁଁଛୁ ଏ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯାଉ?
ମାଉସୀ,
ତମେ ଚୁପ୍ ରୁହ। ମୋ ଝିଅକୁ ଶାସନ କରିବାର ଅଧିକାର ମୋର ଅଛି।
କିନ୍ତୁ ଏମିତି କିଛି ନ ବୁଝି ନ ସୁଝି ଆକ୍ଷେପ କରିବାଟା କଣ ଠିକ ମାଉସୀ? କାବେରୀକୁ ଶାସନ କରିବା ଛଳରେ ଆପଣ କଣ ମତେ ଅପମାନିତ କରୁନାହାନ୍ତି?
ଅପମାନ? ଯଦି ଅପମାନର ସାଧାରଣତମ ତମ କିଛି କ୍ଷମତା ଥାନ୍ତା, ତାହେଲେ ତମେ ଏଠି ଛିଡା ହେଇନଥାନ୍ତ।
ମାଉସୀ,
ତମେ ଚୁପ୍ ରୁହ, ମତେ ତମର ସଫେଇ କିଛି ଦରକାର ନାହିଁ। ଆଉ ହଁ, ଗୋଟେ କଥା ମନେ ରଖ, ଆଉ କେବେ ବି ଯଦି ଏ ଘରକୁ ଆସିଛ କି କାବେରୀ ସହ ଦେଖା କରିବା ପାଇଁ ଚେଷ୍ଟା କରିଛ, ତାହେଲେ ପରିଣାମ ବିଷମ ହବ କହୁଛି। ଆଉ ହଁ, ଏଇଟା ଗୋଟେ ଭଦ୍ରଲୋକର ଘର, ଏଇଟା ଯେମିତି ତମର ମନେ ରହେ।
ବୋଉ, ନିର୍ମଳକୁ ଏଭଳି ଭାବେ ଅପମାନିତ କଲେ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି ବୋଉ। ଆଉ ତା ଛଡା ତାଙ୍କୁ ଏ ଘରୁ ବାହାର କରିଦେବାର ଅଧିକାର ତୋର ନାହିଁ। ତୋ ଶାସନ ଢଗି କରିଥିବା ଝିଅ ମୁଁ ନୁହେଁ ବୋଉ। ଆଉ ତା ଛଡା ମୋର ବି ନିଜତ୍ୱ ବୋଲି କିଛି ଅଛି।
କାବେରୀ, ମୋ ପାଇଁ ଯେ ତମ ଘରେ ଗୋଟେ ଝଡ଼ ସୃଷ୍ଟି ହଉ ତାହା ମୁଁ କେବେ ଚାହିଁବିନି। ମୁଁ ଏବେ ଆସୁଛି କାବେରୀ, ଆସୁଛି ମୁଁ।
କାହିଁକି ନା ଏ ଘରକୁ ଫେରିବାର ସବୁ ଦରଜା ମୁଁ ତା ପାଇଁ ବନ୍ଦ କରିବି।
ବୋଉ, ତୁ କଣ ଭାବୁଛୁ ତୋର ଏଇ ମନମୁଖୀ ଶାସନକୁ ମୁଁ ହସି ହସି ସ୍ୱାଗତ କରିବି? It's impossible ବୋଉ, it's impossible. Nirmal ଏଠିକି ଆସିବ, ଆଉ ସେ ନିଶ୍ଚୟ ଆସିବ। ଆଉ ତୁ ଯଦି ତାକୁ ରୋକିବାକୁ ଅପଚେଷ୍ଟା କଲୁ, ତାହେଲେ ତୁ ତୋର ଏଇ କାବେରୀକୁ ସବୁଦିନ ପାଇଁ ହରେଇ ବସିବୁ।
ତୁ କଣ ତୋ ବୋଉ ମନରେ କଷ୍ଟ ଦେଇ ଶାନ୍ତିରେ ରହିପାରିବୁ?
ବୋଉ, ତୁ ଯଦି ମୋ ମନରେ କଷ୍ଟ ଦେଇ ଶାନ୍ତିରେ ରହିପାରୁଛୁ, ତାହେଲେ ମୁଁ ନ ପାରିବି କାହିଁକି? ବୋଉ, ମୁଁ ନିର୍ମଳଙ୍କ ବିନା ବଞ୍ଚି ପାରିବିନି ବୋଉ। ତାଙ୍କ ତବଲାର ତାଳେ ତାଳେ ମୁଁ ମୋ ଘୁଙ୍ଗୁରରେ ତୋଳିବାକୁ ଚାହେଁ ସଙ୍ଗୀତର ମୂର୍ଚ୍ଛନା। ତାଙ୍କ ପରଶରେ ମୋ ନୃତ୍ୟରେ ଫୁଟି ଉଠିବ ଜୀବନର ଝଙ୍କାର। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ବୋଉ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ସେଇ ଅଭିଶପ୍ତ ଘୁଙ୍ଗୁର ହୁଏତ ତୋତେ ସର୍ବନାଶର ରାଗିଣୀ ଗାଇଛି, କିନ୍ତୁ ଗୋଟେ କଥା ମନେ ରଖ କାବେରୀ, ତୋ ଭଳିଆ ଗୋଟେ ଜିଦିଆ ଝିଅକୁ କେମିତି ଶାସନ କରାଯିବ ସେଟା ମତେ ବେଶ ଭଲ ଭାବରେ ଜଣା।
ବୋଉ,
ଚାଲ ଚାଲ ଘର ଭିତରକୁ ଚାଲ କହୁଛି, ଚାଲ।
हर पल तेरी याद मुझे तड़पाएगी, मैं जागूंगा नींद तुझे ना आएगी।
ବାह, ଲଭଲି, ନାଇସ୍। ଏ ରୂପେଲି ସନ୍ଧ୍ୟାର ଘୁମନ୍ତ ଲଗ୍ନରେ ତୋରେ ଆହତ ମୂର୍ଚ୍ଛନା ଦେଖିଲେ ମନ ହୁଏ ପ୍ରେମିକ ପ୍ରବର ପ୍ରେମ ନିଆଁରେ ଜଳି ଯାଇଛନ୍ତି।
ବିଜୟ, ସେ ନୁପୁର ହୁଏତ ଆଉ କେବେ ବାଜିବନି। ସବୁଦିନ ପାଇଁ ସେ ନୁପୁର ହୁଏତ ନୀରବ ହେଇଯାଇଛି।
ଆରେ ଯାହାର ତବଲାର ତାଳେ ତାଳେ ଫୁଟି ଉଠୁଥିଲା ସଙ୍ଗୀତର ଶତଦଳ, ଆରେ ଆଜି ତା ମନରେ ଉଦାସ ଅଭିମାନ କାହିଁକି?
ବିଜୟ, ଜୀବନରେ କେବେ ଅଭିଯୋଗ କରିନି କି ଅଭିମାନ ବି କରିନି। ପିଲାବେଳୁ ବାପା ମା ଛେଉଣ୍ଡ। ମୁଁ ଖାଲି ଚାହିଁଥିଲି ଗୋଟେ ସଙ୍ଗୀତ ମୁଖର ଜୀବନ। ହେଲେ ଏ ଜୀବନ ବୀଣାର ତାରଟା ଯେ ଏମିତି ଅଚାନକ ଛିଡ଼ିଯିବ, ମୁଁ ତା ନିଜେ ବି ଜାଣିନଥିଲି।
ଆରେ ଖାଲି କଣ ସେତିକି? ଏ ଛବିଳ ସ୍ୱପ୍ନଟା ତୋର ଅଧାରେ ବି ରହିଗଲା ନାଇଁ? ହଁ, କାବେରୀ ଭଳି ଝିଅ ଧୋକା ଦେବାଟା କିଛି ନୂଆ କଥା ନୁହେଁ।
ବିଜୟ, ମୁଁ ବଞ୍ଚିଥାଉ ଥାଉ ମୋ ଆଖି ସାମ୍ନାରେ ମୋ କାବେରୀର ଚରିତ୍ରକୁ କିଏ ଭର୍ତ୍ସନା କରିପାରିବେନି। ଆମ ଦୁଇ ଜଣଙ୍କର ସମ୍ପର୍କ ଥିଲା ପବିତ୍ର, ନିର୍ମଳ। ପାପର ଛାୟା କେବେ ହେଲେ ତାକୁ ସ୍ପର୍ଶ କରିନଥିଲା।
ଆଚ୍ଛା।
କି ସେଥିରେ କାମନାର ସତ୍ତା ବି ନଥିଲା। ହେଲେ ମାଉସୀ ଯେ ଏମିତି ହଠାତ୍ ଉତ୍ତ୍ୟକ୍ତ ହେଇ ଉଠିଲେ, ମୁଁ ନିଜେ ବି ଜାଣିପାରୁନି।
ଆରେ ମୁଁ ସବୁ ଜାଣେ ନିର୍ମଳ। ଆରେ କାଲି ବା ମତେ ଆଣ୍ଟି କାବେରୀର ଡ୍ୟାନ୍ସ ଦେଖିବାକୁ ଡାକିଥିଲେ। ଭାଇ, ପୁରା ତ ଉର୍ବଶୀ, ଆଉ ଉର୍ବଶୀ ବି ତା ଆଗରେ ହାର ମାନିଯିବ।
ବିଜୟ, ମୋ କାବେରୀ କଣ ସତରେ ନାଚି ପାରିଲା?
କଣ ବିଶ୍ୱାସ କରୁନୁ? ଭାଇ, ପୁରା ତ ମାଧୁରୀ, ଆଉ ଅଣ୍ଟାକୁ ହଲେଇ ସେ ଯୋଉ ନାଚିଲା, ଆହା!
ତୁ କର ବିଜୟ, ତୁ ସବୁ ମିଛ କହୁଛୁ। ତୁ ଚାଲିଯା ଏଠୁ, ଚାଲିଯା।
ଆରେ ଭାଇ, ଆଉ ଶୁଣିବୁ, ତବଲା କିଏ ବଜଉଥିଲା ଜାଣିଛୁ?
ମୋର କିଛି ଜାଣିବା ଦରକାର ନାହିଁ। I want this.
ତବଲା ବଜଉଥିଲି ମୁଁ।
It's impossible. ମୁଁ ବଞ୍ଚିଥାଉ ତ ସେଇଟା କେବେ ହେଇପାରିବନି। ଇମ୍ପସିବଲ।
ଏ ତୁ କାହା ଉପରେ ରାଗୁଛୁ ନିର୍ମଳ? ହଁ, ବାଧିବ, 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 ବାଧିବ। ଆମେ ଯାହା ସତ ସତ, କାବେରୀ ଭଳି ଝିଅକୁ ନେଇ ଡାନ୍ସ କରିବୁ, ମଦ ମଧ୍ୟ ପିଇ ହୁଏ, ଆଉ ଇଭିନିଂରେ ଟିକେ ରିଲାକ୍ସ ମଧ୍ୟ କରିହୁଏ, କିନ୍ତୁ ତା ସାଙ୍ଗରେ ସଂସାର ଗଢ଼ିବାର ସ୍ୱପ୍ନ।
ବିଜୟ, ମୁଁ ବଞ୍ଚିଥାଉ ଥାଉ ମୋ କାବେରୀର ଚରିତ୍ର ଉପରେ ଏମିତି କିଏ କୁତ୍ସିତ ଆକ୍ଷେପ କରିବ, ମୁଁ ତା କେବେ ବରଦାସ୍ତ କରିପାରିବିନି।
କଣ ସେ ଗଙ୍ଗା ଜଳ ପରି ପବିତ୍ର, ଫୁଲ ପରି ନିର୍ମଳ ନା? ହଁ, କଣ ଜାଣିଛୁ ତା ବିଷୟରେ?
ହେଲେ ତୋର ଏତେ ଇଣ୍ଟରେଷ୍ଟ କଣ ପାଇଁ?
ଆରେ କିଛି ନାହିଁ, ତଥାପି ତୋତେ କହି ରଖୁଛି ନିର୍ମଳ, କାବେରୀର ହସରେ ବିଷ ମିଶିଛି, ଆଉ ସେ ଆଘାତ ପାଇବା ଆଗରୁ ନିଜକୁ ସାବଧାନ କର ନିର୍ମଳ, ନଚେତ୍।
ଏବେ ବୁଝୁଛି, ଠିକ ବୁଝିଲି ମୁଁ। ମୋ କାବେରୀର ନାଚଟା ତାହେଲେ ତତେ ପାଗଳ କରିଛି ନାଇଁ? ତୁ କଣ ଚାହୁଁ, ଗୋଟେ ଝିଅ ପାଇଁ ଏ ସାଙ୍ଗ ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ହେଇଯାଉ?
ଆରେ ନା ନିର୍ମଳ, ନା। ଆବେ ମୁଁ ତୋର ଭଲ ଚାହିଁବେ, ତୁ ଏତେ ଜେଲସ୍ କାହିଁ ହଉଛୁ? ତତେ କହି ରଖୁଛି ନିର୍ମଳ, କାବେରୀ ଭଳି ଝିଅ ଖାଲି ନାଚି ଜାଣେ ନାହିଁ, ନଚେଇ ମଧ୍ୟ ଜାଣେ। ଆଉ ତୋରି ଭଳି ଅନେକକୁ ସେ ଏମିତି ନଚେଇ ନଚେଇ ବହୁତ ଦୂରକୁ ଫିଙ୍ଗି ଦେଇଛି।
ବିଜୟ, ସେ ଆଉ କେବେ ନାଚି ପାରିବନି, ନାଚି ପାରିବନି। ସେ ଉଚ୍ଛୃଙ୍ଖଳ ନଟୀର ପାଦ ଦିଟାକୁ ସବୁଦିନ ପାଇଁ କାଟି ଯଦି ମୁଁ ପଙ୍ଗୁ ନ କରିଯାଇଛି, ତାହେଲେ ମୋ ନାଁ ବି ନିର୍ମଳ ଚୌଧୁରୀ ନୁହଁ।
ଆରେ ନିର୍ମଳ, ନିର୍ମଳ, ଆଇନଟାକୁ ହାତକୁ ନେଲେ କିଛି ଭଲ ହବନି। ଆଉ ବିଖ୍ୟାତ ଆଡଭୋକେଟ ନିର୍ମଳକୁ କଣ ଝିଅ ଅଭାବ? ଯଦି କହୁ।
ତୁ ଚାଲିଯା ନିର୍ମଳ, ଚାଲିଯା ଏଠୁ। ମତେ ଟିକେ ଏକୁଟିଆ ରହିବାକୁ ଦେ।
ଓକେ, ଠିକ ଅଛି ବନ୍ଧୁ, ମୁଁ ତାହେଲେ ଆସୁଛି। Wish you all the best.
କଣ ହେଲା?
ହ୍ୟାଲୋ, ଶୁଣ, କଥା ହେଲା ତମର ଯୋଉ ବହୁଛି ନା, କଣ ସରୁନି ଜମା?
କଣ କହିଲୁ? କହୁଛି ନା କଣ? ଆମର ସବୁ ଭିତିରିଆ କାମ, କଣା କରି କରି ଯିବୁ।
ବୁଝିଲ ନା, ଲଙ୍କା ଶୁଖିଗଲାଣି ହେଲେ ରାଗ ଯାଉନି, ମାଙ୍କଡ଼ ବୁଢା ହେଲାଣି ହେଲେ ଗଛ ଚଢାଟା ଭୁଲି ପାରୁନି।
ଏ ଏ, କଣ ହେଇଛି ବେ?
ଏ ସାରେ, ସାରେ, ଯୋଉ କାଲି ଯୋଉ ସେ ଷଣ୍ଢ ବାବୁଙ୍କ କେସଟା ଥିଲା, କୋର୍ଟରେ ଟିକେ ଖେଞ୍ଚିବାର ଥିଲା ଯା।
ଖେଞ୍ଚିବା ମାନେ?
ଖେଞ୍ଚିବାର ମାନେ କୋର୍ଟରେ ଡିକ୍ଟେସନ କରିବା।
ହଉ, ଠିକ ଅଛି, ସେ ଡିକ୍ଟେସନ କାମଟା କାଲି ଦେଖିଦେବ।
ଆଜ୍ଞା, ଏ ଲକ୍ଷେ ଟଙ୍କାର କେସ୍, ନାଚି ନ ଗଲେ ଲକ୍ଷ୍ମୀ ହାତ ଛଡା ହେଇଯିବ।
ମୁଁ ତମକୁ କହିଲି ନା ଯାଅ ବୋଲି।
ତୁ ଯା।
ତୁ ଯାଉନୁ।
ଏବେ ତୁ ଯା।
ତୁ ଯାଉନୁ।
ଏବେ ତୁ ଯା।
ହଁ ହଁ, ମୁଁ ତମକୁ କହିଲି ନା ଯାଅ ବୋଲି।
ସାରେ, ସାରେ, ଆକ୍ଚୁଆଲିରେ ମୁଁ କନଫ୍ୟୁଜ ହେଇଗଲି, ଆପଣ ନାଁ ନେଲେନି ତ। ତାହେଲେ ଆଜ୍ଞା କହିଲେ ଚାଲ ଯିବା। ସାରେ, ସାରେ, ଫାଇଲଟା ଏଇଠି ଅଛି। ଶଳା ଅନ୍ଧ ଶଳା, କାନକୁ ତ ଶୁଭୁନି ହେଲେ ଆଖିକି ବି ଦେଖାଯାଉନି। ଛି।
କହିଲୁ ବନ୍ଧ? ଏ ବନ୍ଧ କହିଲୁ ନା?
ହଁ, କହିଛି କହିଛି, ମୁଁ ଅନ୍ଧ୍ର ନେ, ବନ୍ଧ ବନ୍ଧ ହେଲା। ଶଳା ଶଳା କାନକୁ ତ ଶୁଭୁନି, ଆଇଲା ବାରିଆଡୁ ବୁଝିଲା ଖମ୍ବ ଆଳୁ, ଶଳା ହାତୀ କହିଲେ ଘୋଡ଼ା, ଶଳା କାଲାଙ୍କ ସର୍ତ୍ତ।
ଚିଲ୍ଲା ନା।
ସବୁ ଶୁଭୁଛି ମତେ।
ନାଇଁ, ମୁଁ କାଲା। ପାଣ ଭାଇ, ମ୍ୟୁଜିକ। ମୁଁ କାଲା।
ଏ ମାତାଳି, ମୋ ଭାଇ ଟିକେ ଶୁଣେ।
ନା।
ମୋ ଭାଇ ଟିକେ ଶୁଣେ।
ନା।
ମୋ ଭାଇ ଟିକେ ଶୁଣେ।
ହଁ।
ଆଜ୍ଞା ପାଖରେ ଯୋଉ କେସ୍ ଗୁଡା ଆସୁଛି, କହୁଥିଲି ବେଲ କାମକୁ 1000, ବିବାହ ବନ୍ଧନ।
ହଁ, ହଁ, ନକୁଳ ବାବୁ, କହି ରଖୁଛି, ଯଦି ଆପଣ ସେ ପଇସା ମାରନ୍ତି, ସିଧା ଆଜ୍ଞାକୁ ଯିବି, ଷ୍ଟ୍ରେଟ୍ କହିଦେବି, ବୁଝିଲ? ନା।
ମୋ ଭାଇ ଟିକେ ଶୁଣେ।
ନା।
ମୋ ଭାଇ ଟିକେ ଶୁଣେ। Let us discuss among us.
ଦେଖ, ଶଳା ବୁଢା ଇଂଲିଶ ଚବେଇଲା, ଚବେଇଲା ନା ଚବଉଛି ନା? ଶଳା ବାନାନା ସ୍ପେଲିଂ ପଚାରିଲେ ଆସିବନି।
କଣ କହିଲୁ?
କଣ?
Banana spelling?
ନା।
କହିବି ଦେଖି।
କହୁନା, ଆସିବନି ବା।
କହିବି ଦେଖି।
ଆରେ କହ।
B A N A
ହଁ। ହଁ।
N A।
ହଁ।
ବାନନ।
ଏ ଦେଖୁନା, ଏ ବାନାନା, ଏ ତତେ ଶୁଣୁ, ଏ ତୋ ଇଂଲିଶକୁ ତ ତଳ ଚକରେ ମୁଁ ଅଟୁଛି ନା। ଏଇଠି ପକା, ପକା ଏଇଠି।
ଏଇଟା?
ହଁ।
ଫୋପାଡ଼ି ଦେ।
ଭଲ କଲ, ଭଲ କଲ, କୁହ।
ମୋ କଥାଟା ଏବେ ଶୁଣେ।
ନା।
ମୋ ଭାଇ ଟିକେ ଶୁଣେ।
ନା।
ମୋ ଭାଇ ଟିକେ ଶୁଣେ।
କହୁନା।
ତୋର ମୋର ଭିତରେ ଯୋଉ କଥା ଅଛି, ଆମ ଭିତରେ
ହଁ। ହଁ।
ସାର୍ଙ୍କ କାନରେ।
ମୁଁ କଣ ମନା କଲି କି? ଆରେ ଶୁଣ, ଆରେ ତୁ ତ ମୁତୁରି, ମୁଁ ତ ମୁତୁରି, ସେ ଚକିଆ ପାଇଁ ଡରିବା। ରହ ତୁ। ଆରେ ତୁ ତ ମୁତୁରି, ମୁଁ ତ ମୁତୁରି, ସେ ଚକିଆ ପାଇଁ ଡରିବା। ଆରେ ଚାଲେ ଗୋଡ଼େଇ ପଡ଼େଇ ସହିବା। ବାସ୍ ବାସ୍।
ଆଜ୍ଞା,
ଅଫିସରେ କିଏ ଅଛନ୍ତି?
ହଁ, ଅଛନ୍ତି ଅଛନ୍ତି, ଭିତରକୁ ଆସ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆଡଭୋକେଟ ସାହେବ ଘରେ ଅଛନ୍ତି?
ଅଛନ୍ତି ଅଛନ୍ତି। କଣ କାମ ଅଛି କୁହ?
ଆପଣ ଆଡଭୋକେଟ?
ହଁ। ଏ ଧରା ପଡ଼ିଗଲା ନା କଣ? ସରି ସରି ଆଜ୍ଞା, ବସନ୍ତୁ ବସନ୍ତୁ। ଏଇ ଚାଲେ ଯିବା, ଆଜ୍ଞାଙ୍କୁ ଡାକିକି ଆଣିବା। ଆଜ୍ଞା।
ତମେ?
ଆମେ ରିହର୍ସ କରୁଛୁ। ତମେ ଏ ସହରର ବିଶିଷ୍ଟ ଆଡଭୋକେଟ ନିର୍ମଲ ଚୌଧୁରୀ?
ହଁ, କଣ ଦରକାର କୁହନ୍ତୁ।
I have some consultation with you.
Actually, if you don't mind, ମତେ ଯାହା ଲାଗୁଛି।
ମୁଁ ଗୋଟେ ଖୁନି?
ନା ନା।
ଆଉ ଗୋଟେ ନିପଟ ମଫସଲ, ନହେଲେ ମୂର୍ଖ।
ମୁଁ ଆପଣଙ୍କର ପରିଚୟଟା ଜାଣିପାରେ କି?
ପରିଚୟ? ପରିଚୟ ବେଶଭୂଷା ଦେଖି ଜାଣି ହୁଏ ନା, young man. Don't judge a book by its cover. ଏଠି ହୁଏତ କେହି ବି ବିଶ୍ୱାସ କରିବେନି। ଦିନେ ମୋର ବି ପ୍ରତିଷ୍ଠା ଥିଲା, ଦିନେ ମୋର ବି ସମାଜ, ଦିନେ ମୋର ବି ପ୍ରତିଷ୍ଠା ଥିଲା। କିନ୍ତୁ ଗୋଟେ ଆତତାୟୀ ମୁଁ ଯେତେବେଳେ ମାରିଦେଲି, ଯେତେବେଳେ ମୋ ବିକ୍ଷତ କପାଳରେ ଗୋଟେ ଖୁନିର ମୋହର ବାଜିଲା, ସେତେବେଳେ ଗୋଟେ ଖୁନିର ଆଖ୍ୟା ଦେଇ ମୁଁ ଚାରିଆଡ଼େ ବୁଲିଲି। କହିପାରିବ ୟଙ୍ଗ ମ୍ୟାନ୍, କହିପାରିବ ସେଇ ଆତତାୟୀ ପାଇଁ ଆପଣଙ୍କୁ ଆଇନରେ କି ଦଣ୍ଡ ବିଧାନ ଅଛି? କହିପାରିବ? କହିପାରିବ ୟଙ୍ଗ ମ୍ୟାନ୍?
ହେଲେ କଣ ହେଇଛି ତ କୁହନ୍ତୁ।
ଶୁଣିବ, ଶୁଣିବ ୟଙ୍ଗ ମ୍ୟାନ୍? ମୁଁ ଯାହାକୁ ମୁଁ ଭଲ ପାଉଥିଲି, ଯାହା ପାଦର ଘୁଙ୍ଗୁର ମୋ ଜୀବନରେ ପୁଷ୍ପିତ ବସନ୍ତର ସ୍ପର୍ଶ ଦେଇଦେଇଥିଲି, ଦିନେ ସେ ମୋ ସହିତ ପ୍ରତାରଣା କଲା। ଯାହା ପାଇଁ ମୁଁ ଖୁନ କଲି, ସେ ମତେ ଛାଡ଼ି ଆଉ କାହା ହାତ ଧରି ଚାଲି ଆସିଲା। ତମେ କୁହ ୟଙ୍ଗ ମ୍ୟାନ୍, ତମେ କୁହ, ଏକୁ ଦେଖି କୋଉ ସ୍ୱାମୀ କୋହ ସମ୍ବରଣ କରିବ? ମତେ କୁହ ୟଙ୍ଗ ମ୍ୟାନ୍, ମତେ କୁହ, ତମ ଆଇନରେ ତା ପାଇଁ କି ଦଣ୍ଡ ବିଧାନ ଅଛି?
ତାର ଖୁନ କରନ୍ତୁ। ନା ନା, I am sorry. କଣ କହୁଥିଲେ ଆପଣ? ସେ ଝିଅଟା ଆପଣଙ୍କ ସହିତ ବିଶ୍ୱାସଘାତକତା କଲା, ତାହେଲେ ତା ନାଁରେ ଗୋଟେ ମକଦ୍ଦମା କରନ୍ତୁ।
ମତେ ଯାହା ଲାଗୁଛି ୟଙ୍ଗ ମ୍ୟାନ୍, ମୋ କଥା ଗୁଡାକ ତମ ଅବଚେତନ ମନର ନିଭୃତ କେନ୍ଦ୍ରରେ ଗଭୀର ଆଘାତ ସୃଷ୍ଟି କରିଛି। ଆଉ ସେଥିପାଇଁ ତମ ମନ ଦରିଆରେ ସୃଷ୍ଟି ହେଇଛି ଅଜସ୍ର ଜୁଆର। ମୋର ଗୋଟେ ଅନୁରୋଧ ରଖିବ ୟଙ୍ଗ ମ୍ୟାନ୍? ମୋର ଗୋଟେ ଅନୁରୋଧ ରଖିବ? ତମେ ସେ ଝିଅଟାକୁ ଭୁଲି ଯାଅ। ମତେ ଲାଗେ ସେ ବୋଧେ ଆଉ ଥରେ ସେ ଝିଅ ପାଖରେ ଜନ୍ମ ନେଇଛି। ସେ ଝିଅଟା ଗୋଟେ କାଳ ନାଗୁଣୀ, କାଳ ନାଗୁଣୀ ୟଙ୍ଗ ମ୍ୟାନ୍, କାଳ ନାଗୁଣୀ।
କାବେରୀ।
ନିର୍ମଳ, ମମତାର ସବୁ ବନ୍ଧନକୁ ତୁଟେଇ ମୁଁ ତମ ପାଖକୁ ଧାଇଁ ଆସିଛି। ନିର୍ମଳ, ମୁଁ ତମ ପାଖକୁ ଧାଇଁ ଆସିଛି। ହେଲେ ଏତେ ଦିନର ଏ ବ୍ୟବଧାନ କଣ ତମକୁ କେବେ କଷ୍ଟ ଦେଇନି? ଏତେ ଦିନର ଏ ଦୂରତା କଣ ତମକୁ ଜାଳି ଦେଇନି?
ତମେ ଚାଲିଯାଅ କାବେରୀ।
ନିର୍ମଳ।
ଚାଲିଯାଅ ତମେ। ତମର ସେ ନିର୍ମଳ ସବୁଦିନ ପାଇଁ ମରିଯାଇଛି, ମରିଯାଇଛି ସେ।
ସାବାସ ୟଙ୍ଗ ମ୍ୟାନ୍, ସାବାସ।
ଏ ଦୁନିଆରେ ବଞ୍ଚିବାକୁ ହେଲେ ଏଭଳିଆ ଝିଅକୁ ଧକ୍କା ମାରି ବାହାର କରିଦେବା ଉଚିତ।
ଏ ଲୋକଟା ଏଠି କଣ କରୁଛି? ଏ ଲୋକଟା ଗୋଟେ ପାଗଳ। ଏ ଲୋକଟା, ତାକୁ ଏଠି ଧକ୍କା ଦେଇ ବାହାର କରିଦିଅ ନିର୍ମଳ। ମତେ ଭାରି ଭୟ ଲାଗୁଛି। ଏ ଲୋକଟା ସେଦିନ ଆମ ଘରେ ବସିଥିଲା, ଆଉ ଆଜି ଏଠି। ଏ ଲୋକଟାର ନଜର ବହୁତ ଖରାପ ନିର୍ମଳ। ସେ ଯେବେଠୁ ଆମ ଘରକୁ ଯାଇଛି, ଆମ ଘରେ କିଛି ବି ଠିକ ଚାଲିନି ନିର୍ମଳ। ତମେ ତାକୁ ଏଠି ବାହାର କରିଦିଅ।
ନିଜ ରକ୍ତରେ ଉଶୃଙ୍ଖଳତାର ସ୍ୱାକ୍ଷର ବହନ କରି ଯୋଉ ଝିଅ ରାତି ଅଧରେ ବାପା ମାଙ୍କୁ ଛାଡି ପର ପୁରୁଷ ପାଖକୁ ରାତି କଟେଇବା ପାଇଁ ଚାଲି ଆସେ, ସେ ପୁଣି ଶୁଣଉଛି ଶୃଙ୍ଖଳାର କାହାଣୀ।
ଚୁପ୍ କର ତମେ, ଚୁପ୍ କର।
ସେ ଠିକ କହୁଛନ୍ତି କାବେରୀ।
ସମ୍ପର୍କ ଯଦି ମନର ବେଦନାକୁ ବୁଝି ନପାରେ, ତାହେଲେ ସେ ସମ୍ପର୍କର ମୂଲ୍ୟ କଣ? ଆଉ ମନଟା ଯେତେବେଳେ ପୋଡ଼ିଯାଏ, ସେଠି ଖାଲି ଦେହଟା ଯେ ପଡ଼ି ରହି ଲାଭ କଣ?
ତମେ ଏ ଝିଅର ଅତୀତ ଜାଣିଛ ୟଙ୍ଗ ମ୍ୟାନ୍?
ଅତୀତ ମାନେ?
ହଁ, ଅତୀତ। ହୁଏତ ବର୍ଣ୍ଣଜଳ, ନହେଲେ ତମସାଚ୍ଛନ୍ନ।
ଅଭଦ୍ର, ମୋ ବିଷୟରେ କିଛି ନ ଜାଣି ନ ଶୁଣି ମୋ ବିଷୟରେ ଏମିତି କହିବାକୁ ତମର ସାହସ ହେଲା କେମିତି?
ନ ଜାଣି ନ ଶୁଣି।
ହେଲେ ଆପଣ ଏମିତି ହସୁଛନ୍ତି କଣ ପାଇଁ?
ୟଙ୍ଗ ମ୍ୟାନ୍, ତମେ ଜାଣିଛ, ସାହସ ଅଛି ଯଦି, ସାହସ ଅଛି ଯଦି ଏ କଥା ଯାଇ ତୋ ମାମାକୁ ପଚାର, ପଚାର। ଅତୀତର ଜରାଜୀର୍ଣ୍ଣ ପାଣ୍ଡୁଲିପି ଭିତରୁ ମୁଁ ଯୋଉ କଥା କହୁଛି ତାର ସତ୍ୟତା ଅଛି କି ନା? ୟଙ୍ଗ ମ୍ୟାନ୍, ମୁଁ ଆସୁଛି।
ଏ ଲୋକଟା ଏମିତି କଣ କହିଗଲା ନିର୍ମଳ? ଏ ଲୋକଟା ଏମିତି କଣ? ନିର୍ମଳ, ଏ ଲୋକଟା, ନିର୍ମଳ, ଓହୋ! ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ ଭିତରଟା ଯେମିତି ଫାଟି ଯାଉଛି। ମୁଁ କଣ କରିବି? ମୁଁ କଣ କରିବି? କଣ କରିବି? ମତେ ଲାଗୁଛି ସେ ପାଗଳଟା ବୋଧେ ତମ ମୁଣ୍ଡଟାକୁ ପୁରାପୁରି ଖରାପ କରିଦେଇଛି। ତମ ମୁଣ୍ଡଟାକୁ ପୁରାପୁରି ଭାବେ ଖରାପ କରିଦେଇଛି।
ତମେ ଚାଲିଯାଅ କାବେରୀ, ଚାଲିଯାଅ ଏଠୁ। ଏ ନିଶବ୍ଦ ପରିବେଶ ଭିତରେ ମଣିଷ ମନର ସେ ହିଂସ୍ର ଦାନବଟା ଅତାବିର ହେବା ଆଗରୁ ତମେ ଶୀଘ୍ର ଚାଲିଯାଅ, ଚାଲିଯାଅ ଏଠୁ।
ସେଦିନ ତମେ ଆମ ଘରୁ ଫେରିଲା ପରେ ମତେ ଲାଗିଲା ମୋ ଦୁନିଆଟା ଯେମିତି ବଦଳିଗଲା। ଆଉ ମତେ ଲାଗୁଛି ମୁଁ ତମ ବିନା ବଞ୍ଚି ପାରିବିନି ନିର୍ମଳ, ମୁଁ ତମ ବିନା ବଞ୍ଚି ପାରିବିନି। ତମେ କଣ ଚାହଁ, ମୁଁ ମରିଯାଏ? ତମେ କଣ ଚାହଁ, ମୁଁ ମରିଯାଏ? ଆଉ ଯଦି ତମର ସେୟା ହିଁ ଇଚ୍ଛା, ତାହେଲେ ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ, ମାରିଦିଅ। ସମ୍ପର୍କର ସୀମାକୁ ଛାଡ଼ି ମୁଁ ତମ ପାଖକୁ ଧାଇଁ ଆସିଥିଲି ନିର୍ମଳ। ଭାବିଲି ସେଦିନର ସେଇ ଅପମାନର ବୋଝକୁ ଭୁଲି ତମେ ମତେ ଆପଣେଇ ନେବ। ଅଥଚ ଏଠି ଆସି ଦେଖେ ତ ଏସବୁ କଣ ହେଇଗଲା ନିର୍ମଳ, ଏସବୁ କଣ ହେଇଗଲା? ଏଇ ନିର୍ମଳ, ଏଇ ମୁଁ ତମ ପାଖରେ ନେହୁରା ହଉଛି ନିର୍ମଳ, ତମେ ମତେ ତମ ଠାରୁ ଦୂରେଇ ଦିଅନି। ଏଇ, ମତେ ତମ ଠାରୁ ଦୂରେଇ ଦିଅନି, ମତେ ତମ ଠାରୁ ପର କରିଦିଅନି ନିର୍ମଳ, ମତେ ତମ ଠାରୁ ପର କରିଦିଅନି।
ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ମଣତରେ ଭରିଛି ତୋ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ମଣତରେ ଭରିଛି ତୋ ସ୍ନେହ ଆଦର। ତୋ ଜୀବନ ସୁଖ ତୋର ସୁହାଗ।
ନିର୍ମଳ ସହିତ ଦେଖା ହେଲା କି ନାହିଁ?
ଖାଲି ଦେଖା ନୁହେଁ ମାଉସୀ, ତା ମନଟାକୁ ମୁଁ ଏମିତି ବିଷାକ୍ତ କରିଦେଇଛି ଯେ ସାରା ଜୀବନ ଧରି ସେ ଆଉ କାବେରୀକୁ ମନେ ପକେଇବନି।
ଆରେ ବାह ବିଜୟ, ବାହ! ମୁଁ ତ ସେୟା ହିଁ ଚାହୁଁଥିଲି। By the way, Bijan, you are intelligent.
ତା ଛଡ଼ା ସେ ନିର୍ମଳ ଭଳି ଗୋଟେ ଲୋଫରକୁ ବାହା ହେଇଥିଲେ କାବେରୀ କଣ କେବେ ଖୁସିରେ ରହିପାରିଥାନ୍ତା?
ଖାସ୍ ସେଇଥିପାଇଁ ତ ତମ ହାତରେ କାବେରୀର ହାତ ଦେବି ବୋଲି କାହିଁ କେବେଠୁ ଚିନ୍ତା କରିଥିଲି।
ସେ ତ ମୋର ପରମ ସୌଭାଗ୍ୟ ମାଉସୀ, କିନ୍ତୁ ମଉସା ଯଦି।
ତମେ ସେ ବିଷୟରେ ଚିନ୍ତା କରନି ବିଜୟ। ମୋ ନିଷ୍ପତ୍ତିକୁ ପ୍ରତିବାଦ କରିବାର ଦୁଃସାହସ ମିଷ୍ଟର ସାମନ୍ତଙ୍କର ନାହିଁ। ଏମିତି ମୁଁ ଯାହା ଚାହିଁଛି ତାହା ପାଇଛି। କ୍ଷୀରଟା ପୋଡ଼ି ଯାଉଛି ବୋଧେ। ଆଚ୍ଛା ବିଜୟ, ମୁଁ ଗାୟତ୍ରୀକୁ ଡାକି ଦଉଛି। ମୋ ପାଖରେ କିଛି କାମ ଥିଲା।
କଣ ରାଗିଛ ତମେ? ରାଗିଲେ ନା ଭାରି ସୁନ୍ଦର ଦେଖାଯାଉଛ।
ତମେ କଣ ଚାହଁ ବିଜୟ?
ଆରେ, ମତେ ଦେଖି ତମେ ଏତେ ସିରିୟସ କାହିଁ ହେଇଯାଉଛ?
ତମେ କଣ ଚାହଁ ବିଜୟ?
ମୁଁ ଚାହେଁ ଆମେ ଖୋଲା ଆକାଶରେ ଉଡ଼ି ବୁଲିବା, ଦୁଇଟି ମୁକ୍ତ ପକ୍ଷୀ ଭଳି।
ଏ କାବେରୀକୁ ଚିହ୍ନିବାରେ ତମର ଅନେକ ଭୁଲ ରହିଯାଇଛି ବିଜୟ। ଗୋଟେ ବହ୍ନି ବଳୟ ଭିତରେ ଝାସ ଦେବା ପୂର୍ବରୁ ତାର ପରିଣତି କେବେ ଚିନ୍ତା କରିଛ?
କିନ୍ତୁ ମୁଁ ତମକୁ ଭଲ ପାଏ କାବେରୀ। ତମ ପ୍ରେମ ନିଆଁରେ ମୁଁ ସାରା ଜୀବନ ଜଳିଯିବାକୁ ଚାହେଁ। ମତେ ଜାଣିଦିଅ କାବେରୀ, ମତେ ଜାଣିଦିଅ, ମତେ ଜାଣିଦିଅ କାବେରୀ।
ବିଜୟ! ମତେ ସ୍ପର୍ଶ କରିବାର ଦୁଃସାହସ ଆଉ ଯେମିତି କେବେ ହେଲେ କରନି ବିଜୟ। ଆରେ, ଗୋଟେ କକ୍ଷଚ୍ୟୁତ ଉଲ୍କାରେ ସ୍ପିଡରେ ଛୁଟି ଚାଲିଥିବା ଏଇ ଝିଅଟାକୁ ତମର ସେଇ ଦୁର୍ବଳ ହାତ ଦୁଇଟାରେ ରୋକିବାର ଅପଚେଷ୍ଟା ମଧ୍ୟ।
ଯେଉଁ ନିର୍ମଳ ବିଷୟରେ ତମେ ଭାବି ଚାଲିଛ, ସେ ଆଉ ଫେରିବନି। କାନ୍ଦି କାନ୍ଦି ତମର ସେ ଲୁହ ଗୁଡା ଶୁଖିଗଲେ ବି ତା ପଥର ଛାତିରେ ଢେଉ ଉଠିବନି।
ବିଜୟ, ତମେ ଯେତେ ଚେଷ୍ଟା କଲେ ବି ନିର୍ମଳ ପାଇଁ ମୋ ମନରେ କେବେ ବି ଘୃଣା ସୃଷ୍ଟି କରିପାରିବନି।
ଓହୋ, ହଉ, ତାକୁ ଭୁଲିଯା କାବେରୀ, ଫରଗେଟ୍। ଆସ ଆସ କାବେରୀ, ଆସ ଆସ କାବେରୀ, ଆସ ଆସ କାବେରୀ।
ବିଜୟ, ତମେ କଣ ଭାବୁଛ ମୁଁ ତମ ଅତୀତ ବିଷୟରେ ଜାଣେ ନା ବୋଲି? ଆରେ, ସେ ସାରଳା ଦାସ କାହିଁକି ଆତ୍ମହତ୍ୟା କଲା? ସେ ନନ୍ଦିତା ଦାସ, ସେ କାହିଁକି କଳଙ୍କିନୀ ସାଜିଛି? ଏମିତି ଆହୁରି ଅନେକ କେତେଟା ଝିଅଙ୍କ ଜୀବନ ତମେ ନଷ୍ଟ କରିଛ, ତାର ହିସାବ ମଧ୍ୟ ନାହିଁ।
କାବେରୀ!
ଆରେ, ତମରି ଭଳି ଭଦ୍ର ମୁଖା ପିନ୍ଧା କେତେଟା ଅଭଦ୍ର ଲୋକଙ୍କ ପାଇଁ ଏ ସମାଜ ଆଜି କଳୁଷିତ। ମୁଁ ସେମାନଙ୍କ ପରି ନିର୍ବୋଧ ନୁହେଁ ବିଜୟ। ତମେ କେବଳ ମୋ କଲେଜ ପଢ଼ାର ସାଙ୍ଗ ବୋଲି ଏ ଅଭଦ୍ରାମିର ଜବାବଟା ଗୋଟେ ଥାପଡ଼ରେ ଦେଲି, ନଚେତ୍ ଆଉ କିଏ ହେଇଥିଲେ ୟାର ଜବାବଟା ମୋ ଚପଲ ଦେଇଥାନ୍ତା, ଚପଲ।
ତମକୁ କଣ ଲାଗୁଛି, ଏ ବିଜନ ରାୟ ତମର ଏ ଅପମାନକୁ ହସି ହସି ସହିଯିବ? ନା, ତମର ଏଇ ଥାପଡ଼ର ହିସାବଟା ମୁଁ ନିଶ୍ଚୟ ଦେବି।
ବିଜୟ, ସେ ସୁଦିନକୁ ମୁଁ ଅପେକ୍ଷା କରିବି। ମୋ ଜୀବନରେ ମୁଁ ତମ ଭଳି ଅନେକ ନଷ୍ଟ ଚରିତ୍ର ଯୁବକଙ୍କୁ ମୋ ଚପଲରେ ପିଟିଛି, ଆଉ ମୋର କେହି କିଛି କରିପାରିନାହାନ୍ତି। ଆଉ ତମ ପାଇଁ ତ ଆମ ଘରର ଦୁଆର ସବୁବେଳେ ଖୋଲା ଅଛି। ତମେ ଆସିପାର ବିଜନ, ଆସିପାର, କିନ୍ତୁ ଗୋଟେ ଅଭଦ୍ରଙ୍କ ଭଳି।
କାବେରୀ, ବିଜୟ।
ବାସ୍।
ରହିଯା ବିଜୟ।
ବାସ୍, ବହୁତ ହେଇଗଲା ମାଉସୀ। ଆପଣଙ୍କ ଝିଅଠାରୁ ଏମିତି ସମ୍ମାନ ପାଇବ ବୋଲି ମୋର ଜମା ବି ଆଶା ନଥିଲା। ମତେ କ୍ଷମା କରନ୍ତୁ ମାଉସୀ। ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି।
ସାଙ୍ଗରେ କେମିତି ବ୍ୟବହାର କରାଯାଏ ସେତକ ତୁ ଏପର୍ଯ୍ୟନ୍ତ ଶିଖିଲୁନି। ବିଜୟକୁ ଏମିତି ଅପମାନ ଦେଇକି ଘରୁ ଯିବାର ଅଧିକାର ତୋତେ ଦେଲା କିଏ? ବୋଉ, ଯାହାର କିଛି ସମ୍ମାନ ନାହିଁ ତା ପାଇଁ ଅପମାନର ମାନେ କଣ? ଆଉ ତା ଛଡା ବିଜୟ ଭଳି ଗୋଟେ ଲୋଫରକୁ ମୁଁ କଣ ହସି ହସି ସ୍ୱାଗତ କରିଥାନ୍ତି?
ବାସ୍, ମୋର କିଛି ଶୁଣିବାର ନାହିଁ। ଗୋଟେ ଲକ୍ଷପତିକୁ ତୁ ଲୋଫର ବୋଲି କହୁଛୁ?
ଓହୋ, ଟଙ୍କା ଟଙ୍କା ଆଉ ଟଙ୍କା, ଆଉ ଟଙ୍କାର ସେ ପାହାଡ ଉପରେ ବସି ବିଜୟ ଯେ ତାର ମଣିଷ ପଣିଆ ହରେଇ ସାରିଛି, ଏକଥା କଣ ତୁ ଜାଣୁ ବୋଉ?
ବାସ୍ କାବେରୀ, ବାସ୍, ମତେ କିଛି ବୁଝେଇବା ଦରକାର ନାହିଁ। ଶୁଣ କାବେରୀ, ଜୀବନରେ ସୁଯୋଗ ଦୁଇଥର ଆସେନି। ତୁ କଣ ନିଜ ଜୀବନକୁ ନଷ୍ଟ କରିବୁ ନା କଣ? ମୁଁ ତୋ ମା କାବେରୀ, ମୁଁ ତୋର ଭଲ ହିଁ ଚାହେଁ।
ବୋଉ, ଭଲ ମନ୍ଦ ବିଚାର କରିବାର ବୟସ ମୋର ଅନେକ ହେଇଛି ବୋଉ। ତୁ ମୋ ଉପରେ ଭରସା କର। ତୋ ଝିଅ ହେଇ ମୁଁ ଏ ବଂଶରେ କେବେ ହେଲେ କଳା ଦାଗ ଲଗେଇବିନି ବୋଉ।
ଆଚ୍ଛା, ତାହେଲେ ତୁ ନିର୍ମଳ ଘରକୁ କଣ ପାଇଁ ଯାଇଥିଲୁ?
ବୋଉ, ମନର ପବିତ୍ରତା ନେଇ ମୁଁ ଯୋଉଠିକି ବି ଗଲେ ତୋର ଭୟ କରିବାର ନାହିଁ ବୋଉ। କିନ୍ତୁ ସେଠି ଯାଇ ମୁଁ ଯାହାକୁ ଦେଖିଲି।
କାହାକୁ ଦେଖିଲୁ?
ସେଦିନର ସେଇ ପାଗଳଟାକୁ।
ପାଗଳ? ପାଗଳ? ସେ ସେଠିକି କଣ ପାଇଁ ଯାଇଥିଲା?
ଜାଣେନା ବୋଉ, ଜାଣେନା। କିନ୍ତୁ ସେ କଣ କହିଲା ଜାଣିଛୁ?
କଣ କହିଲା?
ସେ କହିଲା, ମୋ ରକ୍ତରେ କାଳେ ଉଶୃଙ୍ଖଳତାର ସ୍ୱାକ୍ଷର, ମୋର ଅତୀତ କାଳେ ତମସାଚ୍ଛନ୍ନ ବର୍ଣ୍ଣଜଳ। ସେ ଏମିତି କାହିଁକି କହିଲା ବୋଉ? ସେ ଏମିତି କାହିଁକି କହିଲା?
ସେ ଗୋଟେ ବଧ ପାଗଳ। ମୁଁ କେମିତି ଜାଣିବି ସେ କଣ ପାଇଁ ଏମିତି କହିଲା?
ନା ବୋଉ, ସେ ତତେ ଭଲ ଭାବେ ଜାଣିଛି, ଆଉ ମତେ ଲାଗୁଛି ତୁ ବି ତାକୁ ଠିକ ଭଲ ଭାବେ ଜାଣିଛୁ।
ନା ନା, ମୁଁ ତାକୁ ଜାଣିନି। ଆଉ ଏମିତିରେ ଏ ସମାଜରେ ବହୁତ ଲୋକ ମତେ ଚିହ୍ନିଛନ୍ତି। ସିଏ ହୁଏତ ମତେ ଚିହ୍ନି ଥାଇପାରେ, କିନ୍ତୁ ମୁଁ ତାକୁ ଚିହ୍ନିନି।
ନା ବୋଉ, ମତେ ଯାହା ଲାଗୁଛି ତୁ ତା ବିଷୟରେ ଅନେକ କଥା ଜାଣିଛୁ ବୋଉ। କିନ୍ତୁ ତୁ କଣ ତୋ ଏଇ ଝିଅକୁ କହିବୁନି? ତତେ ମୋର ନା ବୋଉ, ବୋଉ ତୁ କହ ବୋଉ, ମତେ ସବୁ ସତ କଥା କହ।
କାବେରୀ, ତୋତେ ଥରେ କହିଲି ନା, ସେ ବିଷୟରେ ମୁଣ୍ଡ ଖେଳିବାକୁ ଚେଷ୍ଟା କରନି। ଯା, ଘର ଭିତରକୁ ଯା।
ବୋଉ।
ହଁ, ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ହଁ, କାର୍ ଡ୍ରାଇଭ୍ କରୁ କରୁ ନିର୍ମଳ ଉପରେ।
ନା!
ଗାୟତ୍ରୀ, ଗାୟତ୍ରୀ।
ନିର୍ମଳ, ସେ କେମିତି ଅଛି? ତାର କଣ ହେଇଛି? ସେ କୋଉଠି ଅଛି? ହସ୍ପିଟାଲରେ? କୋଉଠି ଅଛି ସେ?
ଘରେ ଅଛି। ଇଞ୍ଜୁରିସ୍ ମେ ବି ଏତେ ଗୁରୁତର ନୁହେଁ, ତଥାପି।
ନା ନା, ମୋ ମନ କାହିଁ ମାନୁନି। ମୁଁ ତାକୁ ଦେଖିବାକୁ ଯିବି। ତମେ ମତେ ନେଇ ଚାଲ, ତମେ ମତେ ନେଇ ଚାଲ।
ଗାୟତ୍ରୀ, ଯାହାକୁ ତମେ ଘୃଣାରେ ଧକ୍କା ଦେଇ ଘରୁ ବାହାର କରିଦେଇଥିଲ, ତା ପାଇଁ ଦରଦ କାହିଁକି? ଆରେ, ଗୋଟେ ଲୋକଟେ ଯଦି ମରିଯାଏ ତାହେଲେ।
ନା, ମଳୟ କେବେ ମରିପାରେ ନା। ତମେ ମତେ ନେଇ ଚାଲ, ନେଇ ଚାଲ ମତେ। ମୁଁ ଯିବି, ମୁଁ ଯିବି।
କଣ ହେଲା ଗାୟତ୍ରୀ?
ନା, ମୋର କଣ ହବ? କିଛି ହେଇନି। କିନ୍ତୁ ମୁଁ ଜାଣିପାରୁନି ହଠାତ୍ ମୁଁ ଏତେ ଭାବୁକ କଣ ପାଇଁ ହେଇଗଲି।
ତମେ ବ୍ୟସ୍ତ ହୁଅନି ଗାୟତ୍ରୀ, ଚାଲ ନିର୍ମଳକୁ ଆମେ ଆମ ଘରକୁ ନେଇ ଆସିବା। ମୋର ବିଶ୍ୱାସ, କାବେରୀର ସେବା ଯତ୍ନ ପାଇଁ ସେ ଶୀଘ୍ର ଭଲ ହେଇଯିବ।
ନା, ନିର୍ମଳ ଏ ଘରକୁ ଆସିପାରିବନି। କାହିଁକି ନା ଏ ଘରକୁ ଆସିବାର ବାଟ ମୁଁ ସବୁଦିନ ପାଇଁ ବନ୍ଦ କରିଦେଇଛି।
ଗାୟତ୍ରୀ, ନିର୍ମଳର ବାପା ମା ମରିଯାଇଛନ୍ତି, ତାର ଏତେ ବଡ଼ ସଂସାରରେ କେହି ନାହାନ୍ତି। ତା ପାଇଁ ତ ମନରେ ଟିକେ ହେଲେ ବି ଦୟା ନାହିଁ। ଆଉ ତମେ ଗୋଟେ ମଣିଷ ନା ପଥର?
ହଁ, ମୁଁ ଗୋଟେ ପଥର, ପଥରଠୁ ବି ଆହୁରି କଠୋର। ମୁଁ ନିଷ୍ଠୁର, ନିର୍ମମ। ହଁ, ମୁଁ ପଥର।
ଗାୟତ୍ରୀ, ଗାୟତ୍ରୀ, ଶୁଣ ଗାୟତ୍ରୀ।
ଜୀବନରେ ଅନେକ ଜାଗା ବୁଲିଛି ଓ ଅନେକ ଲୋକଙ୍କ ସହିତ ମଧ୍ୟ ଭେଟିଛି, ହେଲେ ଆପଣଙ୍କ ଭଳି ଜୀବନକୁ ଉପଭୋଗ କରୁଥିବା ଲୋକ ବହୁତ କମ୍ ଦେଖିଛି।
ମିଷ୍ଟର ଦାସ, ଏ ଜୀବନଟା ତ କେବଳ ଉପଭୋଗ କରିବା ପାଇଁ। ଆଉ ଏ ଉପଭୋଗ ଜୀବନରେ ଆମେ ଯଦି ସୁଯୋଗରୁ ବଞ୍ଚିତ ହେବା, ଜୀବନଟା ବୃଥା ହେଇଯିବନି?
ଆଜିର ଏଇ ଖୁସିର ଦିନରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରିବାକୁ ଚାହେଁ।
ସିଓର, ଏଇଟା କ'ଣ ଆପଣଙ୍କ ଘର ନୁହେଁ?
ଶୁଣିଛି କାବେରୀ ବହୁତ ଭଲ ନାଚେ ଓ ତାଙ୍କ ନାଚ ଦେଖିବାର ଆଶା ମୋର ବହୁତ ଦିନରୁ ଅଛି। ଆଜିର ଏ ସନ୍ଧ୍ୟାରେ ସେ ଯଦି ଟିକେ ନବ, ଯଦି ତାଙ୍କୁ କିଛି ଅସୁବିଧା ନଥାଏ, କଣ କହୁଛନ୍ତି କାବେରୀ?
ଆକ୍ଚୁଆଲି କଥା କ'ଣ କି, ଆଜି ମୋର ଟିକେ ଦେହଟା ଭଲ ନାହିଁ ତ, ଆଉ ତା ଛଡ଼ା।
କାବେରୀ, ମିଷ୍ଟର ଦାସ ଆମର ନିମନ୍ତ୍ରିତ ଅତିଥି, ତାଙ୍କ ରିକ୍ୱେଷ୍ଟ ଭାଙ୍ଗିବା ଠିକ୍ ହବନି।
କିନ୍ତୁ ବାପା।
ନାଚ ମା, ନାଚ। କଳାକାର ଜୀବନ ତ କେବଳ ଅନ୍ୟ ଖୁସି ବାଣ୍ଟିବା ପାଇଁ। ଆଉ ଯିଏ ନିଜ ଦୁଃଖରେ ରହିକି ଅନ୍ୟ ଖୁସି ଦେଇପାରେ, ସେଇ ପ୍ରକୃତ କଳାକାର।
ତା ତ ସତ ବାପା, କିନ୍ତୁ ତବଲା ନହେଲେ ବି ମୁଁ କେମିତି ନାଚିପାରିବି?
ଆଉ ସତେ ତ, ନିର୍ମଳକୁ ମୁଁ ଏତେ କରି କହିଲି, ସେ କାହିଁକି ଆସିଲାନି କେଜାଣି?
ଆକ୍ସିଡେଣ୍ଟ ପରେ ପରେ ସେ ଖୁବ୍ ଦୁର୍ବଳ ହେଇଯାଇଥିଲେ ବୋଧେ, ସେଥିପାଇଁ ସେ ଆସିବାକୁ ରାଜି ହେଲେନି।
ଆକ୍ସିଡେଣ୍ଟ?
ତୁମେ କ'ଣ ଜାଣିନ କାବେରୀ?
ଏସବୁ କେବେ ହେଲା? ଏସବୁ କେବେ ହେଲା? ତାଙ୍କର ବେଶୀ କିଛି ହେଇନି ତ? ସେ ଏବେ କେମିତି ଅଛନ୍ତି?
ଆରେ ନା ନା, ସେମିତି ବିଶେଷ କିଛି ହେଇନି, ତେବେ ସାମାନ୍ୟ କିଛିଟା ଇଞ୍ଜୁରି ହେଇଥିଲା।
Don't worry about it. ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ତାହେଲେ ଠିକ୍ ଅଛି। ନେକ୍ସଟ ୱିକ୍ ଆମ ଘରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ହେବାକୁ ଯାଉଛି, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କିନ୍ତୁ ହଁ କାବେରୀ, ସେଠି ତମକୁ ନାଚିବାକୁ ପଡ଼ିବ।
ହଁ ହଁ, ମୁଁ ଚେଷ୍ଟା କରିବି।
ତାହେଲେ ଆମେ ଆସୁ।
ନମସ୍କାର, ନମସ୍କାର। ଆସ ଆସ।
କାବେରୀ, ତୁ ଏକୁଟିଆ କୁଆଡ଼େ ଯାଇପାରିବୁନି।
ବୋଉ, ମୋର ଟିକେ ଜରୁରୀ କାମ ଅଛି ବୋଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଫେରି ଆସିବି।
ତୋର ଯେ ଜରୁରୀ କାମଟା କ'ଣ, ସେଟା ମତେ ବେଶ ଭଲ ଭାବରେ ଜଣା। ୟାଙ୍କ ଠାରୁ ନିର୍ମଳର ଆକ୍ସିଡେଣ୍ଟ କଥା ଶୁଣି ତୁ ସେଠିକି ଯିବୁ ବୋଲି ମୁଁ ଆଗରୁ ଜାଣିଥିଲି। ଏତେ ଝଡ଼ ବର୍ଷା ଅନ୍ଧାର ରାତିରେ ନିର୍ମଳକୁ ଦେଖା କରିବା ଯିବାଟା ତୋର ଉଚିତ ନୁହେଁ। ଯା, ଘର ଭିତରକୁ ଯା।
ବୋଉ, ତୁ ସତରେ ଗୋଟେ ମଣିଷ ନୁହେଁ ଲୋ ବୋଉ, ତୁ ଗୋଟେ ନିର୍ମମ ପଥର। ନିର୍ମଳଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଅଥଚ ତୁ ଏ କଥା ମୋ ଠାରୁ ଲୁଚେଇ ରଖିଥିଲୁ। କାହିଁକି ବୋଉ, କାହିଁକି? ତୁ କଣ ଭାବିଥିଲୁ ମୁଁ ଏ ବିଷୟରେ କିଛି ଜାଣିପାରିବିନି? ବୋଉ, ମୁଁ ତାଙ୍କୁ ଦେଖିବାକୁ ଯିବି, ମୁଁ ତାଙ୍କୁ ନିଶ୍ଚୟ ଦେଖିବାକୁ ଯିବି।
ନା, ତୁ ଯାଇପାରିବୁନି।
ଦୁନିଆର କୌଣସି ଶକ୍ତି ବି ଆଜି ମତେ ମୋ ନିଷ୍ପତ୍ତିରୁ ଟାଳି ପାରିବନି ବୋଉ, ଟାଳି ପାରିବନି। ବୋଉ, ତୋ ମମତା କଣ ତତେ ଟିକେ ବାଧା ଦଉନି ବୋଉ?
ଏ ମମତାମୟୀ ମାର ମମତା ତୁ ଦେଖିଛୁ କାବେରୀ, କିନ୍ତୁ ତାର ଆଉ ଗୋଟେ ଯେ ପରିଚୟ ଅଛି, ସେଇଟା ତୁ ଜାଣିନୁ।
ମୋର ବି ଆଉ ଗୋଟେ ପରିଚୟ ଅଛି ବୋଉ। ଆଜି ଯାଏଁ ତୋର ମନମୁଖୀ ଶାସନକୁ ମୁଁ ଗୋଟେ ଅବାଧ୍ୟ ଝିଅ ଭଳି ସହି ଆସିଥିଲି, କିନ୍ତୁ ଆଜି ମୁଁ ହଉଛି ବହ୍ନି କନ୍ୟା। ଆଜି ମୁଁ କାହାର ଶାସନ ମାନିବାକୁ ପ୍ରସ୍ତୁତ ନୁହେଁ। ମୁଁ ନିର୍ମଳକୁ ଦେଖା କରିବାକୁ ଯିବି ମାନେ ନିଶ୍ଚୟ ଯିବି। ଆଜି ମୋ ଚଲାପଥରେ ଯଦି ପ୍ରଳୟର ଝଞ୍ଜା ଆସେ, ସର୍ବନାଶର ରାଗିଣୀ ମଧ୍ୟ ଶୁଣାଏ, ତାହେଲେ ବି ମୁଁ ଯିବି।
ମୁଁ ବି ଦେଖିବି ତୁ କେମିତି ଯିବୁ।
ବୋଉ, ତୁ ସତରେ କଣ ଏଡ଼େ ନିଷ୍ଠୁର? ତୋ ମନରେ କଣ ମାର ମମତା ଟିକେ ହେଲେ ନାହିଁ? ଆରେ ନିର୍ମଳ କଣ ତୋ ପୁଅ ନୁହନ୍ତି?
ଗୋଟେ ଜନ୍ମଦାତ୍ରୀ ମାର ହୃଦୟ କେତେ ନିର୍ମଳ, କେତେ ନିଷ୍ଠୁର, ସେଟା ତୁ କେବେ ଅନୁଭବ କରିପାରିବୁନି କାବେରୀ। ଆଉ ହଁ କାବେରୀ, ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହ, ତୁ ନିର୍ମଳକୁ କେବେ ଦେଖା କରିବାକୁ ଯିବୁନି। କହ। ନା ମୁଁ କହିପାରୁଛି, ନା ମୁଁ ସହିପାରୁଛି ରେ ମା।
ସବୁବେଳେ ସୁଖ ଶାନ୍ତିରେ ରହିବୁ। ମୋ ସୁନା ଝିଅକୁ କାହା ନଜର ନ ଲାଗୁ। ଚାଲୁ ମା, ତୁ ଟିକେ ବିଶ୍ରାମ କରିନେବୁ, ଚାଲୁ। ଚାଲ।
ଆମ ବିବାହିତ ଜୀବନର 20ଟି ବର୍ଷ ବର୍ଷା ବସନ୍ତର ଲୁଚକାଳି ଖେଳ ଭିତରେ ବେଶ ଆନନ୍ଦରେ କଟିଯାଇଛି। ଆଜକୁ ଠିକ 20 ବର୍ଷ ପୂର୍ବେ ଏମିତି ଗୋଟେ ନୀରବ ଲଗ୍ନରେ ପବିତ୍ର ବର୍ଣ୍ଣିଶିଖାକୁ ସାକ୍ଷୀ ରଖି ଆମେ ପରସ୍ପରର ହାତ ଧରିଥିଲୁ। ମନେ ଅଛି ଗାୟତ୍ରୀ, ସେ ପ୍ରଥମ ସ୍ପର୍ଶର ମଧୁର ଶିହରଣ?
ସେଇ ଦିନକୁ କଣ କେବେ କେହି ଭୁଲିପାରେ ନା ଭୁଲି ପାରିବ? ମୁଁ ବା କେମିତି ଭୁଲିବି?
ଗାୟତ୍ରୀ, ତମର ମନେ ନାହିଁ ସେଦିନ ସେ ବାସର ଦୀପକୁ ସାକ୍ଷୀ ରଖି ଆମେ ଆମ ପ୍ରଥମ ମିଳନ ରଜନୀରେ କେମିତି ହସ ଖୁସିରେ କାଟି ଦେଇଥିଲେ ସାରା ରାତି? ଗାୟତ୍ରୀ, ତମେ ଆଜି ନାଚିବ।
ନା ନା, ମୁଁ ଆଜି ଜମା ନାଚିପାରିବିନି।
ଗାୟତ୍ରୀ, ତମେ କଣ ଶୁଣିପାରୁନ ଏ ଆକାଶ ଛାତିରେ ଝଡ଼କନ୍ୟାର ମେଘମଲ୍ଲାର, ନୂପୁରର ସଙ୍ଗୀତରେ ଏ ଅସ୍ପଷ୍ଟ ଝଙ୍କାର? ପ୍ଲିଜ ଆଜି ମନା କର, ଥରୁଟିଏ ପାଇଁ ନାଚ ପ୍ଲିଜ।
ପ୍ଲିଜ ମିଷ୍ଟର ସାମଲ, ମତେ ଆଜି ବହୁତ ଟାୟାର୍ଡ ଲାଗୁଛି, ମୁଁ ଆଜି ନାଚିପାରିବିନି।
ଗାୟତ୍ରୀ, ତମକୁ ମୋର ପ୍ଲିଜ।
ଠିକ ଅଛି, ତମେ ଯଦି ଏତେ କରି କହୁଛ ତାହେଲେ ମୁଁ ତମ ପାଇଁ ନାଚିବି।
ଠିକ ଅଛି।
କଣ କରିବି, ମତେ ବି ଲାଗୁନି କିଛି କରୁଛନ୍ତି।
जवानी, जालिम तेरी शबाब, जानेमन, ତମ ଆଖିରେ ଗୋଟିଏ ନିଶା ଅଛି। ସେ ନିଶାଟା ନା ଏ ମଦିରା ଠାରୁ ବି ଆହୁରି ଡିପ୍। अल्लाह कसम, क्या क्या हुस्न पाई हो।
ଆଚ୍ଛା ତାଜ, ମତେ ଲାଗୁଛି ଆଜି ଟିକେ ମାତ୍ରାଟା ଅଧିକ ହେଇଯାଇଛି ବୋଧେ, ସେଇଥିପାଇଁ ପାଦ ଗୋଟେ ଜାଗାରେ ପଡୁଛି ଆଉ ମୁହଁରୁ ଅଲଗା କିଛି ବାହାରୁଛି।
अरे, तुम्हारी रूप की मदिरा पी पी कर मैं बेहोश होने वाला हूँ। जितना जी चाहे पिलाते रहो, हम पीते रहेंगे, जीते रहेंगे और तुम पे मरते भी रहेंगे।
क्या बात है ତାଜ, ଆଜି ତ ଖାଲି ଶାୟରୀର ବର୍ଷା କରି ପକଉଛ। ଓହୋ, ମଦିରାର ମାତ୍ରା ଟିକେ ଅଧିକା ହେଇଗଲା ବାବୁ, ୟାଙ୍କର ଖାଲି ଶାୟରୀ ବାହାରୁଛି। ହେଲେ ତାଜ, ନିଜକୁ ଟିକେ କଣ୍ଟ୍ରୋଲରେ ରଖ, କାହିଁକି ନା ଯେତେବେଳେ ଗେଷ୍ଟ ମାନେ ଆସିବେ, ତମେ ଯଦି ଏମିତି ମଦ ପିଇ ପିଇ ଶାୟରୀ କହିବ, ତାହେଲେ ସେମାନେ କଣ ଶୁଣିବେ?
अरे, तुम्हारी कसम जान, आज महफिल ऐसी जमेगी, तुम देखती रह जाओ।
ତାଜ, ଇନ୍ଦ୍ରଜିତ ସାମନ୍ତରାୟ ଆସିବାର ଥିଲା, କାଇଁ ସିଏ ତ ଏପର୍ଯ୍ୟନ୍ତ ଆସିଲେନି। ଆଉ ସିଏ ଯଦି ନ ଆସିବେ, ଏ ମେହଫିଲ ଜମିବ କେମିତି?
अच्छा, उनके आने से क्या महफिल में बहार आ जाएगी? अगर वो नहीं आया तो क्या ये महफिल बंद हो जाएगी?
ହଁ ତ, କାହିଁକି ନା ଯାହାଙ୍କ ପାଇଁ ମୁଁ ଏ ଘୁଙ୍ଗୁର ପିନ୍ଧିଛି, ଯାହାଙ୍କ ପାଇଁ ମୋର ଏ ଘୁଙ୍ଗୁର ନାଚି ଉଠୁଛି, ଯଦି ସିଏ ନ ଆସିବେ ତାହେଲେ ଏ ମେହଫିଲ ଜମିବ କେମିତି?
चुप करो बाई जी,
तुम ये मत भूलो कि तुम एक नाचने वाली हो। उसके लिए तुम्हारे दिल में इतना दर्द क्यों है? ତା ଛଡ଼ା ତମକୁ କଣ ଲାଗୁଛି, ଇନ୍ଦ୍ରଜିତ ତୁମକୁ शादी କରିବ, तुमको बीवीର ମାନ ଦେବ?
गलती से भी मत सोचना भाई जी, गलती से भी नहीं।
ଚୁପ୍ କର ତାଜ, ମୋ ଜୀବନରେ ଦଖଲ ଦେବା ପାଇଁ ତମେ କିଏ? ଆଉ ଏମିତିରେ ବି ଇନ୍ଦ୍ରଜିତ ସାମନ୍ତରାୟକୁ ମୁଁ ବହୁତ ଭଲ ଭାବରେ ଜାଣିଛି, କାହିଁକିନା ସିଏ ହଉଛନ୍ତି ମୋର ଗେଷ୍ଟ, ଆଉ ସିଏ ତମ ଭଳି ମଦୁଆ ନୁହନ୍ତି। ଏମିତିରେ ବି ସିଏ ଜଣେ ଇଣ୍ଟେଲିଜେଣ୍ଟ।
क्या बोली? इंटेलिजेंट?
मेहमान? अरे, तुम्हारी जिंदगी में तो कितने मेहमान आए हैं, कितनों ने तुम्हें याद रखा।
अरे, तुमने कितनों को याद रखा?
तुमने तो कितनों को जला के राख कर दिया। और क्या बोली? इंटेलिजेंट? अरे, इंटेलिजेंट है, इसीलिए तो वो तुमसे शादी नहीं करेगा। तुमसे शादी करूंगा मैं, क्योंकि तुम्हें पाना मेरी आरज़ू है, मेरी आरज़ू।
ଓହୋ, ବନ୍ଦ କର ତାଜ। ମତେ ଆକ୍ଷେପ କରି କଥା କହିବାର ଅଧିକାର ତମର ନାହିଁ। ହଁ, ଆଉ କଣ କହୁଥିଲ? ମତେ ବିବାହ କରିବ? ମତେ? ତମର ସେ ଦୁଃସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ, କାହିଁକି ନା ମୁଁ ତମକୁ କେବେ ବି ବାହା ହେବିନି, କେବେ ନୁହଁ।
भाई जी, मुझे धोखा देना इतना आसान नहीं है। अगर मैं चाहूं तो आज भी तुम्हारी घुंघरू की छनछनाहट हमेशा हमेशा के लिए बंद कर सकता हूं।
ଇନ୍ଦ୍ରଜିତ ବାବୁ ଆସିଲେ ବୋଧେ। ହେଲେ ତାଜ ତ ରାଗିଗଲେ, କଣ କରିବି? ତାଙ୍କୁ ଏବେ ମନେଇବାକୁ ପଡ଼ିବ। ଆଚ୍ଛା ତାଜ, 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 ତମେ କଣ ସତରେ ମୋ ଉପରେ ରାଗିଗଲ? ସତରେ ତାଜ, ତମକୁ ରଗେଇବା ପାଇଁ ମତେ ବହୁତ ଭଲ ଲାଗେ।
ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଅ। ଆଚ୍ଛା ତାଜ, ମୁଁ କଣ କହୁଥିଲି କି ବାହାରେ ଇନ୍ଦ୍ରଜିତ ବାବୁ ଆସିଛନ୍ତି, ତମେ ଟିକେ ତାଙ୍କୁ ପାଛୋଟି ଆଣନ୍ତନି?
तुम्हारे लिए तो कुछ भी जान। साहेब आइए, साहेब आइए। ये तो महफिल आपके लिए ही बनी है। बैठिए साहब, बैठिए।
कजरा मोहब्बत वाला अखियों में ऐसा डाला, कजरे ने ले ली मेरी जान, हाय रे मैं तेरे कुर्बान। दुनिया है मेरे पीछे लेकिन मैं तेरे पीछे, अपना बना ले मेरी जान, हाय रे मैं तेरे कुर्बान। कजरा मोहब्बत वाला अखियों में ऐसा डाला, कजरे ने ले ली मेरी जान, हाय रे मैं तेरे कुर्बान।
କଣ ଦେଖୁଛ?
ତମର ଏ ସଜଫୁଟା ଗୋଲାପ ଚେହେରା ଦେଖିଦେଲେ ମତେ ଏତେ ଯେ ଖୁସି ଲାଗେ। ତୁମେ ସତରେ କେତେ ସୁନ୍ଦର ଲାଗେ। ସେଥିପାଇଁ ତ ଏଇ ନିସ୍ତବ୍ଧ ରାତିରେ ତମ ସହ ଟିକେ ମିଶିବା ପାଇଁ ଚାଲି ଆସିଲି।
କିନ୍ତୁ ଏମିତି କଣ କରୁଛ?
ବିଶ୍ୱାସ କରୁନ, ବିଶ୍ୱାସ କରୁନ?
ନା ନା, ମୁଁ କଣ ତମକୁ କେବେ ଅବିଶ୍ୱାସ କରିପାରିବି?
ମୁଁ ତୁମକୁ ଭଲ ପାଏ ଗାୟତ୍ରୀ, ମୁଁ ତୁମକୁ ଭଲ ପାଏ।
ହେଲେ
ତମର ଏ ଝିଲିମିଲିଆ ରେଶମୀ ବାଳ, ତମର ଏ ପୋଟଳ ଚିରା ଆଖିରେ କଜଳ ଗାର, ଆଉ ତମ ପାନପତ୍ରିଆ ମୁହଁଟାରେ ଏ ବ୍ୟୁଟି ସ୍ପଟଟା ଦେଖିଦେଲେ ମୋ ମନଟା ତୁମକୁ ସତେ ତମେ ବିଶ୍ୱାସ କରିପାରିବନି। ବିଶ୍ୱାସ କରିପାରିବନି। ଆସ ଗାୟତ୍ରୀ, ମିଳନର ଏ ସୁମଧୁର ଲହରରେ ଆମେ ଭାସିଯିବା ବହୁତ ଦୂର, ବହୁତ।
କଣ ବାହାରକୁ ଯାଉଛ? ଆଚ୍ଛା,
ମୁଁ କ'ଣ ତମକୁ କେବେ କିଛି କଥା ଲୁଚେଇଛି?
କିଛି ଦିନ ହେଲା ମୁଁ ଦେଖୁଛି ତମର ମୁହଁଟା ପୁରା ଶୁଖି ଯାଇଛି, କଣ ପାଇଁ?
ସେ କିଛି ନୁହେଁ ଗାୟତ୍ରୀ, ସେ କିଛି ନୁହେଁ।
ତମେ ମତେ କହିବନି, ମତେ ଲୁଚଉଛ? ମୁଁ କଣ କିଛି ଭୁଲ କରିଛି କି?
ଗାୟତ୍ରୀ, ତମକୁ ବିବାହ କରି ମୁଁ ସବୁ ଖୁସି ପାଇଛି। ତମକୁ ବିବାହ କରି ମୁଁ ଜୀବନରେ ଶାନ୍ତି ପାଇଛି। ମୁନା ଶୋଇପଡ଼ିଲାଣି?
ହଁ, ମୁନା ତ ଶୋଇପଡ଼ିଲାଣି, ହେଲେ ତମେ ତ କିଛି କହିଲନି।
ଆମ ବିବାହକୁ 1.5 ବର୍ଷ ହେଇଗଲାଣି ନା ଗାୟତ୍ରୀ?
ହଁ, ହେଲେ ହଠାତ୍ ଆଜି ସେ ବିଷୟରେ କଣ ପାଇଁ ପଚାରୁଛ?
ସବୁ କହିବି ଗାୟତ୍ରୀ, ସବୁ କହିବି, ହେଲେ ତମେ ମୋ ଦେହ ଛୁଇଁ ଶପଥ କର, ମୁଁ ଯଦି ମରିଯାଏ ମୋ ମୁନାକୁ ମଣିଷ କରିବ ଗାୟତ୍ରୀ, ମୋ ମୁନାକୁ ମଣିଷ କରିବ।
ଚୁପ୍! ଏମିତି ଅମଙ୍ଗଳିଆ କଥା ଗୁଡ଼ା କେବେ ଯେମିତି ତମେ ପାଟିରେ ଧରିବନି କହିବି।
ଗାୟତ୍ରୀ, ମୁଁ ସେ ଆଖିକୁ ଦେଖିଛି ଗାୟତ୍ରୀ, ସେ ଆଖିରେ ଗୋଟେ ପ୍ରତିଶୋଧର ନିଆଁ ଥିଲା। ସେ ଚାହୁଁଥିଲା ଯେମିତି ମତେ ଖୁନ କରିବ।
କିଏ କାହାକୁ ଖୁନ କରିବ?
ତାଜ ମହମ୍ମଦ।
ତାଜ? ତାଜ ମହମ୍ମଦ?
ଗାୟତ୍ରୀ, ତମର ସେ ତବଲିଷ୍ଟ ତାଜ ମହମ୍ମଦ।
କଣ ପାଇଁ?
ସେ କୁହେ ମୁଁ ତମକୁ ତା ଠାରୁ ଛଡ଼େଇ ଆଣିଛି। ଯଦି ପାରିବି ମୋର ମନେ ହୁଏ ତାର ଶକ୍ତ ପାପୁଲିରେ ମୋ ଗଳାକୁ ଚିପି ଯେମିତି ସେ ମତେ ମାରିଦେବ ଗାୟତ୍ରୀ, ସେ ମତେ ମାରିଦେବ।
ମତେ କାହିଁ ଭାରି ଭୟ ଲାଗୁଛି। ଶୁଣ, ଆମେ ଏ ସହର ଛାଡ଼ିକି ଆମେ ଗାଁକୁ ପଳେଇବା। ମୋ କଥା ମାନ।
ସେମିତି ହେଇପାରେ ନା ଗାୟତ୍ରୀ, ସେମିତି ହେଇପାରେ ନା। ସଂଖ୍ୟା ବିପଦକୁ ଆଡ଼େଇ ଦେଇ ମୁଁ ଯେତେବେଳେ ତମକୁ ବିବାହ କଲି, ଆଉ ଆଜି ତମକୁ ଛାଡ଼ି ଚାଲିଯାଏ, ତାହେଲେ ନିର୍ମମ ସମାଜ ମୋ ଉପରେ ହସିବ ଗାୟତ୍ରୀ, ହସିବ। ମୁଁ ତମକୁ ଏଠୁ ଛାଡ଼ି ଯାଇପାରିବିନି ଗାୟତ୍ରୀ, ଛାଡ଼ି ଯାଇପାରିବିନି।
ହେଲେ
କିଛି ହବନି ଗାୟତ୍ରୀ, କିଛି ହବନି।
କଣ କରିବି, କେମିତି ତାକୁ ବୁଝେଇବି? ସେ ତ ମୋ କଥା କିଛି ଶୁଣୁ ହିଁ ନାହାନ୍ତି। ହେ ଭଗବାନ, କଣ କରିବି ମୁଁ ଏବେ? ତମେ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। କଲିକତାର ଏ ସହରରେ ନିଜର ଆତ୍ମରକ୍ଷା ପାଇଁ ଏମିତି ଗୋଟେ ଅସ୍ତ୍ର ନିହାତି ଦରକାର ଗାୟତ୍ରୀ। ଯଦି ତାଜ ମହମ୍ମଦ ମତେ ଆକ୍ରମଣ କଲା, ତାହେଲେ ତାର ଅକ୍ଷତ ଶରୀର ନେଇ ସେ ଫେରି ପାରିବନି ଗାୟତ୍ରୀ। ତମେ ଜମା ବ୍ୟସ୍ତ ହୁଅନି, ତମେ ଜମା ବ୍ୟସ୍ତ ହୁଅନି। ତମେ ବିଶ୍ରାମ କର, ମୁନାକୁ ଶୁଏଇ ଦିଅ, ତମେ ବିଶ୍ରାମ କର, ଜମା ବ୍ୟସ୍ତ ହୁଅନି, ଆମର କିଛି ବି ହବନି।
ନା ନା, ମୁଁ ତମକୁ ଯିବାକୁ ଦେବିନି। ମୋ କଥା ଶୁଣ।
ଗାୟତ୍ରୀ ଶୁଣ, ଡକ୍ଟର ମୁଦାଲିୟର ମତେ ନିମନ୍ତ୍ରଣ କରିଛନ୍ତି, ମତେ ଯିବାକୁ ହବ। ତମେ ବିଶ୍ରାମ କର, କିଛି ହବନି। ହଁ ଶୁଣ, ଘର କବାଟ ଦେଇଗଲ, ମୁଁ ଆସିଲି ତମେ କାଲି।
बाई जी, तुमने मुझे पहचान लिया बाई जी? अरे अभी तक मुझे भूल नहीं पाई हो।
ତମେ ଏଠି କଣ ପାଇଁ ଆସିଛ ତାଜ?
ये शमा जब तक जलती रहेगी परवाने आते रहेंगे। अल्लाह कसम, तुम्हारी ये मस्त जवानी मुझे बरसों से तरसा रही है।
ତମେ ଏଠୁ ଚାଲିଯାଅ ତାଜ, ତମେ ଏଠୁ ଚାଲିଯାଅ।
चिल्लाओ मत भाई, ये तूफानी रात में तुम्हारी आवाज सुन के कोई नहीं आने वाला। यहाँ पे तो मस्ती भी नहीं।
ଗୁଣ୍ଡା, ବଦମାସ!
अरे गाली दो, जी भर के गाली दो, तुम्हारी गालियां मुझे फूल जैसी लगती है। अरे मेरे तो बस एक आरज़ू है, इस दिल की प्यास को तुम्हारी बदन की प्याली पिलाकर ठंडा कर दो, ठंडा दो प्यास को।
ରହିଯାଅ ତାଜ। ମୁଁ ଗୋଟେ ବିବାହିତ ନାରୀ,
ଆଉ ତାପରେ?
ତାପରେ ତାଜ ମହମ୍ମଦର ସେ ନିଷ୍ପ୍ରଭ ଦୁର୍ବଳ ଶରୀରଟା ସେଠି ପଡ଼ି ରହିଲା। ମୋର ଧାରଣା ନଥିଲା ଯେ ସେ ମରିଯିବ ବୋଲି। ସେଇ ଦିନଠାରୁ ଗୋଟେ ଖନିର ମହଣ ମାରି ମୁଁ ବୁଲିଲି। ମୋ ଜୀବନର ଚକ ବୁଲିଗଲା। ମୁଁ ପୁରା ନିଃସ୍ୱ ହେଇଗଲି। ଆଉ ଦୁନିଆ ସାମ୍ନାରେ ମୁଁ ଗୋଟେ ଖୁନି ପାଲଟି ଗଲି, ଖୁନି ପାଲଟି ଗଲି, ଖୁନି।
ଯାହା ପାଇଁ ଆପଣ ହସି ହସି ଜେଲ୍ ଆସିଲେ, ସେ ଲୋକଟା ଆପଣଙ୍କ ସହିତ ବିଶ୍ୱାସଘାତକତା କଲା, ନାହିଁ?
ମୁଁ ଯେତେବେଳେ ତାଜ ମହମ୍ମଦର ହତ୍ୟା ଅଭିଯୋଗରେ ଜେଲରେ ରହିଲି, ସେତେବେଳେ ଗାୟତ୍ରୀ କଲିକତା ଛାଡ଼ି ଓଡ଼ିଶା ଚାଲି ଆସିଲା ଓ ଏଠି ଆସି ତାର ନୂଆ ସଂସାର ଗଢ଼ିଲା। ତୁମେ କୁହ ୟଙ୍ଗ ମ୍ୟାନ୍, ଏସବୁ ଦେଖି କୋଉ ସ୍ୱାମୀର ଛାତି ସହିବ? କୁହ ୟଙ୍ଗ ମ୍ୟାନ୍।
ଆଉ ଆପଣଙ୍କର ସେଇ କୁନି ପୁଅ ମୁନ୍ନା?
ମୁନ୍ନା ମରିଗଲା ୟଙ୍ଗ ମ୍ୟାନ୍। ଗାୟତ୍ରୀ ମୋ ମୁନ୍ନା ମତେ ଝୁରି ଝୁରି ମରିଗଲା ୟଙ୍ଗ ମ୍ୟାନ୍। କିନ୍ତୁ ମୋର ମନେ ହୁଏ ୟଙ୍ଗ ମ୍ୟାନ୍, ଗାୟତ୍ରୀ ତା ନିଜ ସ୍ୱାର୍ଥ ପାଇଁ ମୋ ଛୁଆର ତଣ୍ଟି ଚିପି ତାକୁ ମାରିଦେଲା। ଆଉ ତାକୁ କୋଉ ନର୍ଦ୍ଦମାରେ ଫିଙ୍ଗିଦେଲା। ମୁଁ ଯେମିତି ଚାହିଁଥିଲି ତାକୁ ଫିଙ୍ଗିଦେଲା। ହେଲେ ୟଙ୍ଗ ମ୍ୟାନ୍, ମୋ କଥା ଶୁଣି ତମ ଆଖିରେ ଏମିତି ସମବେଦନାର ଲୁହ କାହିଁକି? ଏ ଦୁନିଆ ତ ମତେ ତାତ୍ସଲ୍ୟ କରେ, ଖୁନିର ଆଖ୍ୟା ଦିଏ। ହେଲେ ତମେ କାହିଁ କାନ୍ଦୁଛ ୟଙ୍ଗ ମ୍ୟାନ୍? ତମେ କାହିଁ କାନ୍ଦୁଛ?
ମଉସା, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି। ପୋଲିସ ଦେଇଥିବା ମକଦ୍ଦମା ଏଗେନଷ୍ଟରେ ମୁଁ ଆପଣଙ୍କ ପାଇଁ ଓକିଲାତି କରିବାକୁ ଚାହୁଁଛି। ମତେ ଅନୁମତି ଦିଅନ୍ତୁ ମଉସା, ପ୍ଲିଜ।
ଓକିଲାତି? ମୋ ପାଇଁ ଓକିଲାତି କରିବ? କଣ ପାଇଁ? ଆରେ, ମୁଁ ତ ତାର ପରିଣାମ ଜାଣିଛି। ତମେ ବେକାର ମୋ ପାଇଁ କାହିଁକି ଓକିଲାତି କରିବ? କିନ୍ତୁ ମନେ ରଖ ୟଙ୍ଗ ମ୍ୟାନ୍, ଏ ଜେଲର ଚାରିକାନ୍ଥ, ଏ ଜେଲର ଚାରିକାନ୍ଥ ମତେ କେବେ ଅଟକେଇ ପାରିବନି ୟଙ୍ଗ ମ୍ୟାନ୍, କେବେ ବି ନୁହଁ। ହେଲେ ୟଙ୍ଗ ମ୍ୟାନ୍, ମୁଁ ତମକୁ ଗୋଟେ ଅନୁରୋଧ କରିବି, ମନେ ରଖିବ। ମୋର ପରିଚୟ ମୁଁ କାହାକୁ ଦେଇନଥିଲି, କାହିଁକି କେଜାଣି ଆଜି ତମକୁ ସବୁ ଖୋଲି କହିଦେଲି। ୟଙ୍ଗ ମ୍ୟାନ୍, କାହାକୁ କହିବନି ୟଙ୍ଗ ମ୍ୟାନ୍, ମୋ ପରିଚୟ ତୁମେ କାହାକୁ ଦବନି। ତମେ ବହୁତ ଯଶସ୍ୱୀ, ତମେ ଯଶସ୍ୱୀ ୟଙ୍ଗ ମ୍ୟାନ୍, ତମେ ବିଜୟୀ ହୁଅ।
Welcome, Kaveri, welcome. Welcome to my hell. ସେଦିନର ସେ ଚାପ୍ଟର ମୂଲ୍ୟଟା ତମକୁ ଆଜି ଦବାକୁ ପଡ଼ିବ। ତମର ସେ ଚାପ୍ଟରଟା ମୋ ମନ କାନଭାସରେ ଗୋଟେ ଗାର ହେଇ ରହିଗଲା, ଆଉ ସେ ଗାରଟା ତମ ରକ୍ତରେ ଲିଭିବ, ରକ୍ତରେ। Stop! ବହୁତ କହିଲି, ବହୁତ କହିଲି ସେ ନିର୍ମଳକୁ ଭୁଲ କର, ଆଉ ମତେ ତୋ ବନ୍ଧନରେ ବାନ୍ଧିଦେ, କିନ୍ତୁ ନାଇଁ। ବହୁତ ଗର୍ବ ନା? କୋଉଥିପାଇଁ ଗର୍ବ ବେ? ଏଇ ରୂପର, ଏଇ ରଙ୍ଗର ନା ଏ ଅଭିଶପ୍ତ ଘୁଙ୍ଗୁରର?
ନା ଗୋଟେ ରାଜରାସ୍ତାର ବେଶିଆ? କଣ ପାଣି ପାଣି ପିଇବୁ? ପାଣି ପାଣି ନେବୁ? ଦେ, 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 ପାଣି ଦେ, ଦେ, ଦେ। ଉଠ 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 ଉଠ, ଆ ଆ, ବସ ବସ। ହଁ, ଯାଉ ଯାଉ। ବହୁତ ଥର ଆଉ ବାରମ୍ବାର ବାରମ୍ବାର ମନା କଲି, ସେ ନିର୍ମଳକୁ ଭୁଲିଯା, କିନ୍ତୁ ନାଇଁ। ମୁଁ କହିଲି ମତେ ଆପଣେଇ ନେ, ମତେ ଭଲ ପା, କିନ୍ତୁ ନାଇଁ।
ସାଲେ!
ଭୁଲ ଜାଗାରେ ଲାଗିଗଲା। ଶଳାଟା ସବୁବେଳେ ଶଳା ମଝିରେ ଆସିବ। I have to dispose this body.
କହିଥିଲି ନା ୟଙ୍ଗ, ସରିଗଲା, ସରିଗଲା ଗୋଟେ ଅଥର୍ବ ପୃଥିବୀର ଗୌରବମୟ ଇତିହାସ। ପୁଣି ଗୋଟେ ପ୍ରେମ ଦରିଆରେ ଝାସ ଦେଲା। ମୁଁ କହିଥିଲି ନା ୟଙ୍ଗ ମ୍ୟାନ୍, ଏ ସୌନ୍ଦର୍ଯ୍ୟ, ଏ ପ୍ରେମ, ଏ ଘୁଙ୍ଗୁର ପ୍ରେମର ତୁଳନା। ଦେଖ ୟଙ୍ଗ ମ୍ୟାନ୍, କଣ ହେଲା, କଣ ହେଲା ୟଙ୍ଗ ମ୍ୟାନ୍? ତମେ ଆଜି ସରିଗଲ ନା? କିଏ କାନ୍ଦିବ କୁହ ୟଙ୍ଗ ମ୍ୟାନ୍, କିଏ କାନ୍ଦିବ? ଏ ସୌନ୍ଦର୍ଯ୍ୟ ନା ଏ ପ୍ରେମ?
କାବେରୀ, କାବେରୀ, ମୋ ଝିଅ, ତୁ ଭଲ ଅଛୁ ନା? ତୁ ଠିକ ଅଛୁ ତ? କଣ ହେଇଛି ମ ତୋର? ସବୁ ସରିଗଲା ବୋଉ, ସବୁ କିଛି ସରିଗଲା। ତୁ ଏମିତି କଣ କହୁଛୁ? ନିର୍ମଳ।
ଏ ଅନ୍ଧ ଦେଶର ଅନ୍ଧ ଲୋକମାନେ, ଦେଖ, ଦେଖ ଗୋଟେ ଡାହାଣୀ ମାର ଗୁଙ୍ଗୀର କାନ୍ଦଣା।
ପୁଅର ତର୍ଜନୀକି ମାରି ସାରିଲା ପରେ ଆଉ ଗୋଟେ ପୁଅ ପାଇଁ ବାଉଲି ବାଉଲି କାନ୍ଦୁଛି। ଚୁପ୍ କର ଗାୟତ୍ରୀ। ତମେ ମିଛରେ ପ୍ରଳାପ କରୁଛ, ତମେ ମିଛରେ ପ୍ରଳାପ କରୁଛ ଗାୟତ୍ରୀ, ତମେ ମିଛରେ ପ୍ରଳାପ କରୁଛ।
ତମେ ଚୁପ୍ କର ଇନ୍ଦ୍ରଜିତ, ଚୁପ୍ କର। ଯେବେଠୁ ତମ ସାଙ୍ଗରେ ମୋର ସାକ୍ଷାତ ହେଇଛି, ସେବେଠୁ ତମେ ପଚାରି ହଉଛ ନା ମୁନା କାହିଁ? ଆଉ ସବୁବେଳେ ସବୁବେଳେ ଏଇଆ ଚାଲିଛ କି ଆମର ସମ୍ପର୍କ କେମିତି ଏ ସମାଜ ଆଗରେ ଆସିଯାଉ ବୋଲି। ଠିକ ଅଛି, ତମେ ଯଦି ସେଇଆ ଚାହୁଁଥିଲ ତାହେଲେ ଠିକ ଅଛି। ଆଜି ମୁଁ ଏଇ ସମସ୍ତଙ୍କୁ କହୁଛି, ମୁଁ ହଉଛି ତମର ସ୍ତ୍ରୀ ଆଉ ତମେ ହଉଛ ମୋର ପ୍ରଥମ ସ୍ୱାମୀ। ଆଉ କଣ କହୁଥିଲ ତମେ? ହଁ, ସବୁବେଳେ ମୁନା କାହିଁ ବୋଲି ପଚାରୁଥିଲ ନା? ଏଇ ଦେଖ, ଏଇ ଦେଖ, ଏଇ ରକ୍ତ ଜୁଡୁବୁଡୁ ନିଶବ୍ଦ ହୋଇ ପଡ଼ିଥିବା ଏଇ ଶରୀର, ସିଏ ଆଉ କେହି ନୁହଁ, ସିଏ ହଉଛି ଆମ ପୁଅ। ଆଉ କାବେରୀର ବଡ଼ ଭାଇ।
ଭାଗ୍ୟର ବିଡ଼ମ୍ବନା ଦେଖ, ଯାହାକୁ ମୁଁ ଦିନେ କୋଳେଇ ପାରିଲିନି, ତା ସମଲା ଶରୀର ଆଜି ମୁଁ ମଶାଣିକୁ ବୋହି ବୋହି ନେବି। ଯାହାକୁ ତମେ କେବେ କୋଳରେ ମମତା ଦେଇପାରିଲନି, ଆଜି ବାହୁଲି ବାହୁଲି କାନ୍ଦୁଛ ଗାୟତ୍ରୀ। ଆଜି ତା ପାଇଁ ବାହୁଲି ବାହୁଲି କାନ୍ଦୁଛ। ଦେଖ ଗାୟତ୍ରୀ, ଆମ ମୁନା କେମିତି ଶାନ୍ତିରେ ଶୋଇଯାଇଛି, ଆମ ମୁନା କେମିତି ଶାନ୍ତିରେ ଶୋଇଯାଇଛି ଗାୟତ୍ରୀ। ଆମ ମୁନା ଉଠୁନି ଗାୟତ୍ରୀ, ଆମ ମୁନା ସବୁଦିନ ପାଇଁ ଶୋଇଗଲା। ଆମ ଜୀବନର ଶେଷ ସନ୍ତକ ସରିଗଲା, ଆମ ପୁଅ ମରିଗଲା ଗାୟତ୍ରୀ। ତମ ମୋ ମିଳନର ଶେଷ ସନ୍ତକ ଆମ ପୁଅ ଚାଲିଗଲା। ଆଉ ଏ ଘୁଙ୍ଗୁର ରଖି ମୋ ଲାଭ କଣ? ଏଇ ଘୁଙ୍ଗୁର ଆମକୁ ମିଶେଇଥିଲା ନା? ଏଇ ଘୁଙ୍ଗୁର ଆମକୁ ଆମ ପୁଅ ମୁନାକୁ ଦେଇଥିଲା ନା? ଗଲା ଗାୟତ୍ରୀ, ମୋ ପୁଅ ଚାଲିଗଲା। ଗାୟତ୍ରୀ, ଗୋଟେ କଥା କହିବି? ଭାବିଥିଲି ମୋ ମୁନା ବଡ଼ ହେଲେ ମୁଁ ତାକୁ ପିଠିରେ ବସେଇ ଘୋଡ଼ାଇ ବୁଲିବି। ହେଲେ ସେ ରାଜି ନାହିଁ। ଆଉ ଯଦି ମୁଁ ତାକୁ ପିଠିରେ ନ ବସେଇ ବୁଲାଏ, ମୋ ଦେହଟା ବିଚରା ଶାନ୍ତି ପାଇପାରିବନି ଗାୟତ୍ରୀ। ମୁଁ ତମକୁ ଭିକ ମାଗୁଛି ଗାୟତ୍ରୀ, ମୁଁ ତୁମକୁ ଭିକ ମାଗୁଛି। ମୁଁ ଘୋଡ଼ାଇ ବସିବି, ମୁଁ ଘୋଡ଼ାଇ ବସିବି, ତମେ ତାକୁ ନେଇ ମୋ ପିଠିରେ ବସେଇବ। ହେଲା, ମୁଁ ଯିବି, ତାକୁ ଘୋଡ଼ାଇ ବୁଲେଇବି, ମୁଁ ତାକୁ ଘୋଡ଼ାଇ ବୁଲେଇବି। ମୁଁ ତାକୁ ଘୋଡ଼ାଇ ବୁଲେଇବି।
ପୂଜା ବ୍ରତ ମାନସିକ ଉପବାସ କରି ତୁଚ୍ଛ ଭାବୁ ନିଜର ସବୁ ସୁଖ ସିରି। ପୂଜା ବ୍ରତ ମାନସିକ ଉପବାସ କରି ତୁଚ୍ଛ ଭାବୁ ନିଜର ସବୁ ସୁଖ ସିରି। ନିଜ ଆଖି ନିଜ ତୋ ନିଜ ପଥର ତୋ ଗରବ ଏକାତର ସୋହାଗ ସିନ୍ଦୁର ସୋହାଗ ଅଭିଶପ୍ତ ସିନ୍ଦୁର, ଅଭିଶପ୍ତ ଘୁଙ୍ଗୁର, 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 ଅଭିଶପ୍ତ।
Thank you. Thank you. P ଭାଇମାନେ, ଦିଦିମାନେ, HS ଭାଇ, ଦିଦିମାନେ, first year, second year, third year, fourth year, ଆମ ଡିଅର ବ୍ୟାଚମେଟ୍ସ, ସମସ୍ତଙ୍କୁ ଧନ୍ୟବାଦ। ଖାସ କରି HS ଭାଇ, ପିଜି ଭାଇ, ଦିଦି, ସମସ୍ତ ଧନ୍ୟବାଦ। ଆମେ ବହୁତ କଷ୍ଟରେ ଡ୍ରାମା କରୁଛୁ, ଭାବିନଥିଲୁ ଏମିତି ହବ ବୋଲି, ବଟ୍ ହେଇଗଲା। ଭଗବାନଙ୍କ ଦୟା, କାଳିଆଙ୍କ ଦୟା, ଆମର ଚିରଞ୍ଜୀବ ହଉ। ଫଙ୍କସନ୍ ତ ଏଇଟା ଜଷ୍ଟ ଏଣ୍ଡିଂ ବି ହେଇନି, ଆଉ ଗୋଟେ ଜିନିଷ ଅଛି, ଗୋଟେ ପ୍ରଥମ ସୋପାନ ଆନୁଆଲ ଡ୍ରାମା ହବ ସେପ୍ଟେମ୍ବରରେ, ହେଲା, ସମସ୍ତେ ଆସିବ। ଧନ୍ୟବାଦ ସମସ୍ତଙ୍କୁ। ମିଷ୍ଟର ଚିରଞ୍ଜୀବ ସାହୁ ଭାଇ ଏ ଡ୍ରାମାର ମୁଗ୍ଧ ହେଇକିନା 1000ଟି ଟଙ୍କା ପୁରସ୍କୃତ କରିଛନ୍ତି ଆମ ଟିମ୍କୁ। ଧନ୍ୟବାଦ। ସମସ୍ତ ଡ୍ରାମାଟିକ୍ ମେମ୍ବର ସୋସାଇଟି ପ୍ଲିଜ ଉପରକୁ ଆସିଯାଆନ୍ତୁ। First year, second year, third year ସବୁ ମେମ୍ବର ଆସିଯାଅ ଉପରକୁ। ଆଉ ସତ୍ୟ ଭାଇ, ସତ୍ୟ ଭାଇ, ତମ ବିନା କିଛି ହେଇପାରିନଥାନ୍ତା, ଜାଣିଛନ୍ତି ନା ନାଇଁ? ସତ୍ୟ ଭାଇ, ପ୍ଲିଜ, ସତ୍ୟ ଭାଇ ଆସନ୍ତୁ। ସତ୍ୟ ଭାଇ, ଆପଣଙ୍କ ବିନା ବି ମୁଁ କିଛି କରିପାରୁନାହାନ୍ତି। ଆଉ ସୌମ୍ୟ ଭାଇ ତ ଆମ ମହାଗୁରୁ ଭାଇ, ପଳଉଛନ୍ତି କଣ ପାଇଁ? ଗୁରୁଦେବ ପଳେଇଲେ ଆମେ କୁଆଡ଼େ ଯିବୁ? ଆଉ ବିକାଶ ଭାଇ ଆସନ୍ତୁ, ମଳୟ ଭାଇ ଆସନ୍ତୁ, ମାନସ ଭାଇ ଆସନ୍ତୁ, ଭାଇ ଆସନ୍ତୁ ଭାଇ।
ହ୍ୟାଲୋ, ଏଇ ଜଣେ ବହୁତ କଷ୍ଟରେ କରିଛନ୍ତି। And Yuvraj Dramatic Society will always be obliged to us.
ମୁଁ ସମସ୍ତଙ୍କୁ କହି ରଖୁଛି, ଶେଷ କାହାଣୀ ଦୃଶ୍ୟ ଯାହା ସବୁ ଲେଖା ହେଇଛି ସୌମ୍ୟ ଭାଇଙ୍କ ପାଇଁ, ସୌମ୍ୟ ଭାଇ କରିଛନ୍ତି, ତାଙ୍କ ପାଇଁ କରତାଳି ଦିଅନ୍ତୁ। ସୌମ୍ୟ ଭାଇ ଆସିକି ଏ ନାଟକ କରେଇଲେ, କ'ଣ ଅବସ୍ଥା ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ଚାହିଁବି ସୌମ୍ୟ ଭାଇ ପାଇଁ ଗୋଟେ ସମସ୍ତେ ଠିଆ ହେଇକି ପ୍ଲିଜ୍ କ୍ଲାପିଂ ଦିଅନ୍ତୁ। ସେ ତାଙ୍କର ଚାକିରି ଛାଡ଼ି ଆସି ଏ ଜିନିଷ କରିଛନ୍ତି, ତାଙ୍କ ପାଇଁ ଏଇଟା ଆମେ କଣ୍ଟ୍ରିବ୍ୟୁଟ୍ କରୁ। Thank you Soumya ଭାଇ।
ଆମେ ସତ୍ୟ ଭାଇ ମୋଠୁ ବୟସରେ ସାନ, ତାକୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡକାଇଥିଲେ, ସେ ତିଆରିଲେ ହେଲା। ଆଉ a small token of love from our side.
ସତ୍ୟ ଭାଇ ଆଗକୁ ଆସନ୍ତୁ ପ୍ଲିଜ୍।
ଫଟୋ ମାରି ଯାକେ।
ଧନ୍ୟବାଦ ସମସ୍ତଙ୍କୁ, ଏତେ କଷ୍ଟ କରି ଧୈର୍ଯ୍ୟ ଧରିକି ଡ୍ରାମା ଦେଖିଲେ, 2 ଦିନ ସଫଳ କଲେ, ଫୁଲ୍ ସଫଳ କରିବା ନେକ୍ସଟ ଦିନ, ନେକ୍ସଟ ଦିନ ନାହିଁ, ନେକ୍ସଟ ଆଗାମୀ ଡ୍ରାମା ଫଙ୍କସନରେ। ଭାଇମାନେ, ପିଜି ଡ୍ରାମା କେବେ ହବ?
I thank you all. I am on to you. Pawan ଭାଇ, ପବନ ଭାଇ ଅନାନ୍ତି ଠିଆ ହେଇନଥିଲେ ବି ଆମେ କରିନଥାନ୍ତୁ, କାହିଁକିନା ସିଏ ଆମର ଷ୍ଟ୍ରେନ୍ଥ। ହଁ, thank you ଭାଇ।
ଭାଇ, ଡ୍ରାମା ଥିଲା ଅଭିଶପ୍ତ ଘୁଙ୍ଗୁର। ଅଭିଶପ୍ତ ଘୁଙ୍ଗୁର ଟିକେ ଅଭିଶପ୍ତ ହେଇକି ଥିଲା, କିଛିଟା ଅଭିଶପ୍ତ ଅଂଶ ଗଲା ପରେ।
ପ୍ରାଣ ଭାଇ ଆସନ୍ତୁ। ପ୍ରାଣ ସମ୍ପର୍କର ମାନେ।
ଆମେ ତ ବହୁତ ପୁରୁଣା, ବହୁତ ପୁରୁଣା। ସମସ୍ତେ ମୋର ଭାଇ ଭଉଣୀମାନେ ବସିଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ସମ୍ମାନ ଆଉ ଅଶେଷ ଅଶେଷ ଭଗବାନଙ୍କୁ ଆଶୀର୍ବାଦ ଭିକ୍ଷା କରିବି। ଏଇ ଯେଉଁ ମହାବିଦ୍ୟାଳୟ ଆଉ ବୁର୍ଲା, ମୁଁ ଭାରି ଗର୍ବ କରେ ଯେ ମୁଁ ବହୁତ ଦୂରରୁ, ଏତେ ଦୂରରୁ ଆସୁଛି, ସୁଦୂର କଣ୍ଟିଲ ଭାପୁରରୁ। ଆଉ କେବଳ ମୁଁ ସବୁ ଶ୍ରେୟ ଦେବି ମୋର ସାନ ଭାଇ ସୌମ୍ୟରଞ୍ଜନ ବାରିକ। ମୁଁ ସମସ୍ତଙ୍କ ପାଇଁ ଅନୁରୋଧ କରିବି କରତାଳି ଟିକେ ଦିଅନ୍ତୁ। ଆଉ କେବଳ ଯଦି ଆପଣମାନଙ୍କ ପାଖରେ ଅତି ପରିଚିତ ହୋଇଥାଏ, ଆଉ ପ୍ରାଣ ଭାଇ ବୋଲି ଯେଉଁ ଭଲ ପାଇବା, ଯେଉଁ ଆନ୍ତରିକତା ମୋତେ ଦେଇଛନ୍ତି ସମସ୍ତେ, ମୁଁ ମୋ ଚିର କୃତଜ୍ଞ ଆପଣମାନଙ୍କ ପାଖରେ। ମୋ ମୁଣ୍ଡ ନଇବ। ଜୟ ଜଗନ୍ନାଥ। ନାରୀ ତୁ ହିଁ ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର, ତୋ ଜୀବନ ସୁଖ ତୋର ସୁହାଗ ସିନ୍ଦୁର, ଅଭିଶପ୍ତ ଘୁଙ୍ଗୁର, ଅଭିଶପ୍ତ ଘୁଙ୍ଗୁର, ଅଭିଶପ୍ତ ଘୁଙ୍ଗୁର, ଅଭିଶପ୍ତ ଘୁଙ୍ଗୁର। ମାନେ ଆଳାପ ଗୀତ ଭିତରେ ମୋ ଭଏସ୍ ବି ଟିକେ ଥଣ୍ଡାକୁ ମୁଁ ସବୁବେଳେ ମାନେ ଏସିରେ ରହିଲା ମାନେ ମୋ ଗଳା ଟିକେ ପଡ଼ିଯାଏ। ତେଣୁ ଯାହା ଯଦି କିଛି ତ୍ରୁଟି ଥାଏ ମୁଁ କ୍ଷମା ଚାହୁଁଛି ଆପଣମାନଙ୍କ ଠାରୁ, ଯଦି କିଛି ଭୁଲ ତ୍ରୁଟି ଥାଏ, କାରଣ ସଙ୍ଗୀତ ମୁଁ କିଛି ବି ଜାଣେ ନା, ମୋତେ ସଙ୍ଗୀତ କ'ଣ ସ ଅକ୍ଷର ବି ଜଣା ନାହିଁ। ତେଣୁ ଯାହା ହେଇଛି ସବୁ ଆପଣମାନଙ୍କ ସବୁ ଯେତେ ଅଛନ୍ତି ଭାଇ ଭଉଣୀମାନେ ସମସ୍ତଙ୍କ ଭଲ ପାଇବା ଲାଗି ଯାହା ଟିକେ ଯଦି କିଛି କରିଥାଏ ତାହେଲେ କେବଳ ଆପଣମାନଙ୍କ ଲାଗି। ଜୟ ଜଗନ୍ନାଥ।
ଛିଡ଼ା ଛିଡ଼ା ଛିଡ଼ା। ତୋର ଆକ୍ଟିଂଟା ମୋତେ ଏତେ ବଢ଼ିଆ ଲାଗିଲା, କାନ୍ଦି ପକେଇଲି ରେ ଭାଇ। ଖୁସି ହେଇକି ତୋ ପାଇଁ ଗୋଟେ ଗିଫ୍ଟ। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ।
I've been up, I've been down, seen the world from the ground, but I hear the drumming. Now my veins are pumping. Scrape my knees, bruise my heart. Where you end, not where you start. I see them running, 'cause they see me coming. I'm done with the noise, life is a break, but I use my voice, my tongue to sing. You know that I have been waiting, I have been waiting for this. I have been fighting, I have been fighting for this. Dream in my soul, and I won't let it go. You know that they try to keep me down, but I just get higher. They try to keep me down, but I just get higher. Broke my bones, tasted blood, burned my wings close to the sun, but I keep on flying. I'm too young for dying. 'Cause there's a dream I can taste. Think it's time I break my chains and run with the giants. Like smoke, I'm rising. I'm done with the noise, life is a break, but I use my voice, my tongue to sing. You know that I have been waiting, I have been waiting for this. I have been fighting, I have